ସମସ୍ତଙ୍କୁ ଏଇ ଯୋଉ ଆମର ଶ୍ରୀମଦ୍ ଭାଗବତମର ଚର୍ଚ୍ଚାରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମର ଚର୍ଚ୍ଚା ରହିବ କୁନ୍ତୀଙ୍କର ସ୍ତୁତି। ତ ଶ୍ରୀମଦ୍ ଭାଗବତମର ଯେତେ ସ୍ତୁତି ଅଛି, କୁନ୍ତୀ ମହାରାଣୀଙ୍କ ସ୍ତୁତି, ଭୀଷ୍ମ ପିତାମହଙ୍କର ସ୍ତୁତି, ତାପରେ ଗଜେନ୍ଦ୍ରଙ୍କର ସ୍ତୁତି, ତାପରେ ଆମେ ଦେଖୁଛନ୍ତି ଗୋପୀଙ୍କର ଗୀତ, ତାପରେ ବ୍ରାହ୍ମଣ ପତ୍ନୀ ମାନଙ୍କର ସ୍ତୁତି। ତ ଯେତେ ବି ସ୍ତୁତି ଅଛି, କିନ୍ତୁ ସବୁଠୁ ଆଗରେ ରଖାହେଇଛି କାହାର ସ୍ତୁତିକୁ? କୁନ୍ତୀ ମହାରାଣୀଙ୍କର ସ୍ତୁତି। ତ ବହୁତ ସୁନ୍ଦର ସ୍ତୁତି, ବହୁତ ସୁନ୍ଦର ସ୍ତୁତି। ତ ଆଜି ଆମେ ଦେଖିବା ଯେ କୁନ୍ତୀ ମହାରାଣୀ କଣ ସ୍ତୁତି କରୁଛନ୍ତି, କାହାକୁ? ଗୌରାଙ୍ଗଙ୍କୁ, କୃଷ୍ଣଙ୍କୁ। ତ କଣ ସ୍ତୁତି କରୁଛନ୍ତି ଆମେ ଦେଖିବା। ତ ଆକ୍ଚୁଆଲି କୋଉ ଟାଇମରେ ସ୍ତୁତି କୋଉ ଟାଇମରେ କରୁଛନ୍ତି? ତ ଯେବେ ମହାଭାରତ ଯୁଦ୍ଧ ସରିଯାଇଛି, ତ ସରିଗଲା ପରେ ଏବେ ବହୁତ ଥର ଏମିତି କୃଷ୍ଣ ବାହାରିଛନ୍ତି ଯେ ମୁଁ ଯିବି ଏବେ କୋଉଠିକି? ଦ୍ୱାରକା। ଦ୍ୱାରିକାକୁ ଯେତେବେଳେ ଯିବା ପାଇଁ ବାହାରିଛନ୍ତି, ତ ସେଇ ଟାଇମରେ କୌଣସି ନା କୌଣସି ଏମାନେ କହିକି ତାଙ୍କୁ ରଖେଇ ଦିଅନ୍ତି। ତ ଏମିତି ଟାଇପର ଏବେ କୃଷ୍ଣ ବାହାରୁଛନ୍ତି, ଯୁଦ୍ଧ ତ ସରିଗଲା, ସବୁ ଠିକ ହେଇଗଲା, ତ ଏବେ ମୁଁ ପଳେଇ ଯିବା ପାଇଁ ଚାହୁଁଛି। ତ ଯୋଉ ଟାଇମରେ ପଳେଇ ଯିବା ପାଇଁ ଚାହୁଁଛନ୍ତି, ସେଇ ଟାଇମରେ କୁନ୍ତୀ ମହାରାଣୀ ଯାଇକି ଏବେ କଣ କରୁଛନ୍ତି? ସ୍ତୁତି କରୁଛନ୍ତି। ସ୍ତୁତି ମାନେ ପ୍ରାର୍ଥନା। ତ ପ୍ରାର୍ଥନା କରିଛନ୍ତି, ହେଲା। ତ ଇଏ ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦର କଥା। ପ୍ରଥମ ସ୍କନ୍ଦର ଅଷ୍ଟମ ଅଧ୍ୟାୟରେ ଏଇ ସ୍ତୁତି ଆସେ। ତ ଅଷ୍ଟମ ଅଧ୍ୟାୟରେ ପର୍ଟିକୁଲାରଲି 18 ନମ୍ବର ଶ୍ଲୋକରୁ କୁନ୍ତୀ ମହାରାଣୀଙ୍କର ସ୍ତୁତି ଆରମ୍ଭ ହେଇଛି। ତ ସ୍ତୁତିରେ ପ୍ରଥମେ କଣ କହୁଛନ୍ତି? କୁନ୍ତୀ ଉବାଚ ନମସ୍ତେ ପୁରୁଷ ତଦ୍ୟಂ ଈଶ୍ୱରಂ ପ୍ରକୃତେ ପରମ୍ ଅଲକ୍ଷ୍ୟಂ ସର୍ବଭୂତାନାಂ ଅନ୍ତର୍ବହିରବସ୍ଥିତମ୍। କେହି ଯଦି ଶ୍ଲୋକ ପଢିବା ପାଇଁ ଚାହୁଁଛନ୍ତି, ପଢନ୍ତୁ।
କୁନ୍ତୀ ଉବାଚ।
କୁନ୍ତୀ ଉବାଚ।
ନମସ୍ତେ ପୁରୁଷं त्वद्यं।
ନମସ୍ୟେ ପୁରୁଷं ତଦ୍ୟಂ।
ईश्वरं प्रकृते परम्।
ଈଶ୍ୱରं ପ୍ରକୃତେ ପରମ୍।
अलक्ष्यं सर्वभूतानां।
ଅଲକ୍ଷ୍ୟं ସର୍ବଭୂତାନାं।
अन्तर्बहिः अवस्थितम्।
ଅନ୍ତର୍ବହିଃ ଅବସ୍ଥିତମ୍। ଓକେ, ଠିକ ଅଛି। ତ ଟ୍ରାନ୍ସଲେସନ ରେ ବି କଣ କହୁଛନ୍ତି? କେହି ଜଣେ ପଢନ୍ତୁ ଟ୍ରାନ୍ସଲେସନ।
Srimati Kunti said, "O Krishna, I offer my obeisances unto you because you are the original personality and are unaffected by the qualities of the material world. You are existing both within and without everything, yet you are invisible to me."
ତ ଇଏ ହଉଛି ପ୍ରଥମ ମାନେ ସ୍ତୁତିର ପ୍ରଥମ ଶ୍ଲୋକ। ତ ପ୍ରଥମ ଶବ୍ଦ କଣ କହୁଛନ୍ତି? ନମସ୍ତେ। ହେ କୃଷ୍ଣ, ମୁଁ ଆପଣଙ୍କୁ ନମସ୍କାର କରୁଛି, ହେଲା। ତ କୃଷ୍ଣଙ୍କୁ ଯେତେବେଳେ ଏବେ କୁନ୍ତୀ ମହାରାଣୀ ଏବେ ନମସ୍ତେ କହୁଛନ୍ତି, ନମସ୍କାର, ତ ଏବେ କୃଷ୍ଣ ବଡ ଚକିତ ହେଇଗଲେ, ବୁଆ କଣ ନମସ୍ତେ କହିଲଣି? ତ ଫାଷ୍ଟ ହଉଛି ରିଲେସନସିପ ଟା କେମିତି? ରିଲେସନସିପ ହଉଛି କୁନ୍ତୀ ମହାରାଣୀ ହଉଛନ୍ତି ତା ନାନୀ, ଅପା, ମାନେ ବସୁଦେବଙ୍କର ଭଉଣୀ ଥିଲେ କିଏ? କୁନ୍ତୀ ମହାରାଣୀ। ତେଣୁ ସେଇ ହିସାବରେ ରିଲେସନସିପ ହିସାବରେ ଅପା। ତ ମୁଁ ଯିବା ବେଳେ ଅପାଙ୍କୁ ଫାଷ୍ଟ ପ୍ରଣାମ କରିଛି, ଅପା କହିଲେଣି ନମସ୍କାର, ଏ ତ ବଡ ଅଡୁଆ କଥା ହେଲା। ତ କୃଷ୍ଣ କହିଲେ, ବୁଆ କଣ ଆପଣ ପ୍ରଣାମ ଫାଷ୍ଟ କଲେଣି? ତ ଏ କେମିତି, ମାନେ ଯେମିତି ସାଧାରଣତଃ କଣ ହୁଏ, ବେଳେ ବେଳେ ଗାଁରେ ଦେଖିବେ, ଧର ଯୋଉ ରିଲେସନସିପ ରେ ହୁଏତ ପାଖ ପଡୋଶୀ ଝିଅ, ସେ କିଏ ଜଣେ ଭାଇ ତାକୁ ଭଲ ପାଇ ବାହା ହେଇଯିବେ, ସେଇ ଆଉ ଭଉଣୀ ଡାକୁଥିଲେ, ତାକୁ ଭାଉଜ ଡାକିଲା ବେଳକୁ ବଡ ଅସୁବିଧା ହେଲା। କିମ୍ବା ସେ ଝିଅ ହୁଏତ ସେ ଯୋଉ ଭାଇର ତା ମାକୁ ହୁଏତ ମାଉସୀ କି ପିଇସି ଡାକୁ, ତାପରେ ଆସି ମା ଡାକିଲା ବେଳକୁ ବଡ ଅସୁବିଧା ହୁଏ କି ନାହିଁ? ସବୁ ଅନୁଭବ କରିଛନ୍ତି ନା? ତାହେଲେ ସମସ୍ତଙ୍କ ପାଖ ଆଖରେ ଏମିତି ହେଇଛି, ହେଲା। ତ ଏଇଟା ବଡ ଅଡୁଆ କଥା। ତ ଏଠି ସେମିତି କୃଷ୍ଣ କହୁଛନ୍ତି ଯେ ବୁଆ, ସବୁବେଳେ ତ ମୋର ପ୍ରଣାମ କରିବା କଥା, କିନ୍ତୁ ଆପଣ କାହିଁ ପ୍ରଣାମ କରୁଛନ୍ତି? ତ ଏଇ ହିସାବରେ କୃଷ୍ଣ ଏବେ ଚକିତ ହେଇକି ଅଛନ୍ତି। କିନ୍ତୁ ଏବେ କୁନ୍ତୀ ମହାରାଣୀ କଣ କହୁଛନ୍ତି ନା, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ତ ପ୍ରଣାମ କୋଉ ଉଦ୍ଦେଶ୍ୟରେ କରୁଛି ନା, ଆପଣ ହଉଛନ୍ତି ସ୍ୱୟଂ କୃଷ୍ଣ, ଅବଶ୍ୟ ପରେ କହିବେ। ତ କୃଷ୍ଣ ତା ସହିତ କଣ ନା, ଏଇ ଯୋଉ ପ୍ରଣାମ ଦେଖନ୍ତୁ, ପ୍ରଣାମର ବହୁତ ମହିମା ଅଛି। ସାଧାରଣତଃ ଆମେ ଯେବେ ବି ଭଗବାନଙ୍କୁ ଯେତେବେଳେ ଦେଖିବା ନା, ପ୍ରଣାମ କରିବା କଥା। ତ ପ୍ରଣାମ କାହିଁ କରିବା କଥା ନା, ସାଧାରଣତଃ ଆପଣ ଦେଖନ୍ତୁ, ଯେତେବେଳେ ସେ ଇଏ ଯମରାଜ କହୁଛନ୍ତି, ତ ଯମରାଜ କହୁଛନ୍ତି ତାଙ୍କ ଦୂତ ମାନଙ୍କୁ, ଯେତେବେଳେ ଅଜାମିଳକୁ ନ ନେଇକି ଯାଇପାରିଲେ, ଏବେ ପଳେଇଗଲେ।
ସେଠୁ କହିଲେ, ଆମେ ତ ଦେଖିଲୁ ସେ ବହୁତ ପାପ କରିଥିଲେ, କିନ୍ତୁ ଆମେ ତାଙ୍କୁ ଆଣିପାରିଲୁନି। ତ ଆପଣ କୁହନ୍ତୁ, ଆମେ କାହା ପାଖକୁ ଯିବୁ ଆଣିବା ପାଇଁ? କାରଣ ଆମେ ପୁଣି ଭୁଲ ଜାଗାକୁ ଯିବୁ, ଏମିତି ମାଡ ଫାଡ ଖାଇକି ଆସିବୁ, କଣ କଥାଟା ଠିକ? ଆମେ ଭାବିଛୁ ତୁମେ ହଉ ସବୁଠୁ ଡନ୍, ସେଇ ହିସାବରେ ଆମେ ଯୁଆଡେ ପଳଉ। ପୁଣି ତୁମେ କହିଲେ ନା ନା, ସେଠିକି ଯିବ। ତ କୁହ ତାହେଲେ କୋଉଠିକି ଯିବୁ? ସେ କହିଲେ, ସେଇ ଲୋକଙ୍କ ପାଖକୁ ଯିବନି। କୋଉ ଲୋକଙ୍କ ପାଖକୁ ନା, ଯିଏ ସବୁବେଳେ ହରିନାମ ଜପ କରୁଛନ୍ତି ଆଉ ଭଗବାନଙ୍କୁ ପ୍ରଣାମ କରୁଛନ୍ତି, ତାଙ୍କ ପାଖକୁ ଯିବନି। ସେଠୁ କହିଲେ, ତାଙ୍କୁ ଛାଡିଦେଲେ ଆଉ ଲୋକ ଅଛି? କହିଲେ, ତାପରେ ବି ଢେର ଲୋକ ଅଛନ୍ତି, ତାପରେ ବି ଢେର ଲୋକ ଅଛନ୍ତି, ସିଗାରେଟ ଫୁଙ୍କି ବୁଲୁଛନ୍ତି, ତାଙ୍କ ପାଖକୁ ଯିବ ତ ଆଉ ଯିବ। ଆଚ୍ଛା, ଏଇଠି କହିଲେ କଣ ନା, ଯିଏ ହରିନାମ ନଉଥିବ ଆଉ ଯିଏ ପ୍ରଣାମ କରୁଥିବ, ତାର ୟାର କନେକ୍ସନ କଣ ନା, କନେକ୍ସନ ଏଇଆ। ଫାର୍ଷ୍ଟ କଥା କଣ କହିଲେ ନା, ଯିଏ ଭଗବାନଙ୍କ ନାମ ନଉଥିବ, ତ ଏଇଆ ହେଇପାରେ ସେ ବ୍ୟକ୍ତି ହୁଏତ କଥା କହିବା ପାଇଁ ସକ୍ଷମ ନୁହେଁ, ତେଣୁ ହରିନାମ ନେବେ କେମିତି? ତ ଯୋଉ ବ୍ୟକ୍ତି କଥା କହିବା ପାଇଁ ସକ୍ଷମ ନୁହେଁ, ସେ ତାହେଲେ ହରିନାମ ନେବେ କେମିତି? ଆକ୍ଚୁଆଲି ଆମ ଗୁରୁଦେବ ସେ ବ୍ୟାଖ୍ୟା କରୁଛନ୍ତି। ତ ବ୍ୟାଖ୍ୟା କେମିତି କରୁଛନ୍ତି? କହୁଛନ୍ତି, ଯିଏ ହରିନାମ ନ ନେଇପାରିବ, ସିଏ କଣ କରିବା ଦରକାର ନା, ହରିନାମ ଶୁଣିବା ଦରକାର। ପ୍ରଭୁପାଦଙ୍କ ରେକର୍ଡ ଲଗେଇଦେବେ ଘରେ, ବାଜିଲା, ଆମ ଗାଡିରେ ବି ମିଳୁଛି, ବାଜିଲା, ସେ ହେଇପାରିବ। କିମ୍ବା ଆପଣ କାହାକୁ ଜଣକୁ କହିବେ, ସେ ଜପ କରି ଆପଣ ଶୁଣିବେ, ହେଇପାରିବ। ଯଦି ଜଣେ ବ୍ୟକ୍ତି କହିପାରୁନାହାନ୍ତି। ଆଚ୍ଛା, ଇଏ ବି ହେଇପାରେ, କହି ବି ପାରୁନାହାନ୍ତି, ଶୁଣି ପାରୁନାହାନ୍ତି, କହି ବି ପାରୁନାହାନ୍ତି, ଶୁଣି ପାରୁନାହାନ୍ତି, ତାହେଲେ କଣ କରିବେ? ପ୍ରଣାମ କରିବେ। ଆପଣ ଭାବିବେନି ମୁଁ ତ କହିପାରୁଛି, ଶୁଣିପାରୁଛି, ଆଉ ପୁଣି ପ୍ରଣାମ କାହିଁକି କରିବି? ନା, ନା, ମାନେ ଏଇଆ କୁହାଯାଉଛି। ତ ଭଗବାନଙ୍କୁ ପ୍ରଣାମ କଲା ମାନେ ବହୁତ ଭଗବାନ ପୁରା ସମ୍ପୂର୍ଣ୍ଣ ଏବେ ସବୁ କିଛି ପ୍ରଦାନ କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। କେମିତି ନା, ଯେତେବେଳେ ଏବେ ରାମଜୀ ଏବେ ଯାଉଛନ୍ତି ଲଙ୍କାକୁ, ତ ଲଙ୍କାକୁ ଯେତେବେଳେ ଯାଉଛନ୍ତି, ତ ଲଙ୍କାକୁ ଯିବା ରାସ୍ତାରେ ଏବେ କଣ କରୁଛନ୍ତି ନା, ବିଶ୍ରାମ ନଉଛନ୍ତି। ତ ବିଶ୍ରାମ ନବା ସମୟରେ ଏବେ କିଏ ଆସିଛନ୍ତି ନା, ରାବଣଙ୍କର ଭାଇ କିଏ? ବିଭୀଷଣ। ତ ବିଭୀଷଣ ଯେତେବେଳେ ଆସିଛନ୍ତି, ତ ରାମଙ୍କର ଯୋଉ ସୈନ୍ୟମାନେ ଥିଲେ, କହିଲେ ଉଡେଇ ଦବୁ କି ତାଙ୍କୁ? ସିଏ ଭାବୁଛନ୍ତି ବୋଧେ ଆସିଛନ୍ତି ଯୁଦ୍ଧ କରିବା ପାଇଁ। କହିଲେ, ଖାଲି ଆଜ୍ଞା ଦିଅନ୍ତୁ, ଉଡେଇ ଦବୁ। କହିଲେ, ରୁହ ଟିକେ, ଏତେ ଛାନିଆ କାହିଁକି? ତାପରେ ଆସିଲେ ଯେତେବେଳେ, ସେଠୁ ପ୍ରଣାମ କଲେ। ବିଭୀଷଣ ଫାଷ୍ଟ ପ୍ରଣାମ କଲେ, ରାମଜୀଙ୍କୁ ପ୍ରଣାମ କରିଦେଲେ। ତ ଯେମିତି ପ୍ରଣାମ କରିଦେଲେ, ଏବେ ରାମ କହିଲେ କଣ, ଲଙ୍କେଶ, କଣ ଖବର? ଲଙ୍କେଶ ମାନେ ଲଙ୍କାର ଈଶ୍ୱର, ଲଙ୍କାର ରାଜା। ତ ସେଇଠୁ ଏମାନଙ୍କର ଯୋଉ ପାର୍ଷଦ ମାନେ ପଚାରୁଛନ୍ତି, ରାମଜୀଙ୍କର ପାର୍ଷଦ ମାନେ ପଚାରୁଛନ୍ତି, ତ ଆପଣ ତ ଏବେ ବି ଯୁଦ୍ଧ କରିନାହାନ୍ତି ଲଙ୍କାକୁ, ତ ଲଙ୍କାରେ ଯେହେତୁ ଯୁଦ୍ଧ ହେଇନି, ଆପଣ ଏଯାଏଁ ବି ଲଙ୍କା ଜିତି ନାହାନ୍ତି, ତ ଜିତି ନାହାନ୍ତି, ଆପଣ ତ କହୁଛନ୍ତି ହଉଛି ଲଙ୍କେଶ, ଲଙ୍କାର ରାଜା, ଯଦି ହାରିଗଲେ, ଯଦି ହାରିଗଲେ କଣ କରିବେ? ତ ଯଦି ହାରିଯିବି, ତାହେଲେ ଅଯୋଧ୍ୟାରେ ତାଙ୍କୁ ରାଜା କରିବି। କୋଉଥିପାଇଁ ନା, ଯେହେତୁ ମତେ ପ୍ରଣାମ କରିଦେଲେ। ତେଣୁ ସେଇଥିପାଇଁ ଭଗବାନଙ୍କୁ ସବୁବେଳେ କଣ କରିବା ଦରକାର ନା, ପ୍ରଣାମ କରିବା ଦରକାର। ପ୍ରଣାମ କରିବା ଦ୍ଵାରା ଭଗବାନ ସବୁ କିଛି ପ୍ରଦାନ କରିଦିଅନ୍ତି। ତ ଏବେ ସେଇଥିପାଇଁ ପ୍ରଥମେ କୁନ୍ତୀ ମହାରାଣୀ କଣ କରୁଛନ୍ତି ନା, ପ୍ରଣାମ କରୁଛି। ତ ତା ସହିତ ତାପରେ ଏବେ କଣ କହୁଛନ୍ତି? କହୁଛନ୍ତି, ହେ ଭଗବାନ, ଆପଣ ହଉଛନ୍ତି ଏ ପ୍ରକୃତିର ଉପରେ। ପ୍ରକୃତିର ଉପରେ, ପ୍ରକୃତିର ଉପରେ ମାନେ ଏଇଆ ନୁହେଁ ଯେ ପ୍ରକୃତି ଉପରେ ଏମିତି ଗୋଟେ ଚେୟାର ପକେଇ ବସିଛନ୍ତି। ପ୍ରକୃତି ଉପରେ, ପ୍ରକୃତି ଉପରେ ମାନେ ଏଇ ଯୋଉ ପ୍ରକୃତି ହଉଛି କଣ ନା, ତିନି ଗୁଣର ଅଧୀନରେ ଅଛି ନା, ତିନି ଗୁଣରେ ଅଧୀନ। ଆଉ ଯେହେତୁ ଆମେ ତିନି ଗୁଣରେ ଅଧୀନରେ ଅଛନ୍ତି, ତେଣୁ ସେଇଥିପାଇଁ କଣ ନା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁ ରହୁଛି ଆମ ଭିତରେ। କିନ୍ତୁ ଭଗବାନ ଏଇ ତିନି ଗୁଣରେ ନୁହନ୍ତି। ଭଗବାନଙ୍କୁ ଏଇ ଯୋଉ କାମ, କ୍ରୋଧ, ଲୋଭ ଏସବୁ କିଛି ଫରକ ପଡେନି, କିଛି ପ୍ରଭାବିତ କରେନି। କିମ୍ବା ଆମ ଭିତରେ ଯୋଉ କାମ କ୍ରୋଧ ଅଛି, ତ ଭଗବାନ କେବେ ଆମେ ଯେତେବେଳେ ଯାଇ ପ୍ରଣାମ କରନ୍ତି, ଭଗବାନ କେବେ ଏଇ ଦୃଷ୍ଟିରେ ଦେଖନ୍ତିନି, ଏଟା କାମିଟା ଆସି କଣ ପ୍ରଣାମ କଲାଣି ନା। ଭଗବାନ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ତ ସେଇଥିପାଇଁ ତ ଭଗବାନଙ୍କୁ ଯିଏ ବି ଯୋଉ ହିସାବରେ ଗଲେ ବି, ଭଗବାନ ତାଙ୍କୁ ଯାହା ହିସାବରେ, ଭଗବାନଙ୍କୁ କିଏ ଗାଳି କଲେ ବି, ତ ଗାଳି କଲେ ବି ସେ ଗାଳି ହିସାବରେ ବି ସିଏ ଦେଖନ୍ତି ଯେ ମତେ ଗାଳି କରୁଛି, ସିଏ ଚିନ୍ତା କରୁଛି ମତେ ଚିନ୍ତା କରୁଛି। ତ ଭଗବାନଙ୍କୁ ଇଏ ପୁତନା ଗଲେ ମାରିଦେବା ପାଇଁ, କିନ୍ତୁ ସେ ଭାବିଲେ ଇଏ ମାର ସେବା କରିବା ପାଇଁ ଆସିଛନ୍ତି। ତେଣୁ ସେଇଥିପାଇଁ ଭଗବାନ କାହାକୁ କିଛି ଖରାପ ଦୃଷ୍ଟିରେ ଦେଖନ୍ତି, କାରଣ ତିନି ଗୁଣର ପ୍ରଭାବ ତାଙ୍କ ଉପରେ ନାହିଁ। ଯେମିତି ତାର ଉଦାହରଣ ଦିଆଯାଉଛି, ସାଧାରଣତଃ ଗୋଟେ ଛୋଟ ପିଲାଟାକୁ ଆପଣ ଆସନ୍ତୁ ବସନ୍ତୁ, ତା ପାଇଁ କଣ ଫରକ ପଡୁଛି? କିମ୍ବା ତାକୁ ଆସ ଆସ ବସ କ୍ଷୀରି ଖା, ତା ପାଇଁ ଆସନ୍ତୁ କିମ୍ବା ଆସ ଆସ ସବୁ ସମାନ, ଯଦି ଚକୋଲେଟ ଦେଲେ କି କ୍ଷୀରି ଦେଲେ। ତ ସେମିତି ଟାଇପ ର ତ ଭଗବାନ ହଉଛନ୍ତି ଏ ତିନି ଗୁଣରୁ କୌଣସି ପ୍ରଭାବିତ ହୁଏନି। କିନ୍ତୁ ଆମେ ସବୁବେଳେ କଣ ନା ତିନି ଗୁଣରେ ପ୍ରଭାବିତ। ଯେମିତି କାଲି ଗଲା କଣ ଜାଗର, କାଲି ହେଲା ସତ ଗୁଣରେ ରହିଲେ, କାଲି ଉପବାସ ହେଲା, ବଢିଆ ବଢିଆ ଧଳା କପଡା ପିନ୍ଧି ମନ୍ଦିର ଗଲେ, ସତ ଗୁଣ। ଠିକ ଶନିବାର ହେଲା, କାଲି ଉପବାସ ରହିଛି, ଆଜି ହବ କଣ ନା ପଖାଳ ଆଉ ସନ୍ତୁଳା।
ରଜଗୁଣକୁ ଆସିଲା। ଇଏ ଏ ଦିନ ହେଇଛି, ଫାଷ୍ଟିଂ କରାହେଇଛି ନା, ସତ ଗୁଣରେ ସବୁ ରହିଲେ, ମନ୍ଦିର ଗଲେ, ଦୀପ ଜାଳିଲେ ସବୁ। ଶନିବାର ଯେମିତି ହେଲା ଆମେ ପଖାଳ ହେଲା, ପଖାଳ ସବୁ ହେଲା, ଇଏ ହେଲା ରଜଗୁଣ। ଆଉ ରବିବାର ଯେମିତି ହେଲା ସେଇଠୁ ଚିକେନ ଆସିଲା, ଦିନ 10ଟା ବେଳେ ଉଠା, ତ ହେଲା କଣ ନା ତମ ଗୁଣ। ତ ଏଠି ଜୀବ ମାନେ ଯେତେ ଅଛନ୍ତି ସମସ୍ତେ ତିନି ଗୁଣରେ ପ୍ରଭାବିତ ହେଇକି ଅଛନ୍ତି। ତିନି ଗୁଣର ପ୍ରଭାବ ସବୁବେଳେ ପାଇଁ ରହିବ। କାମ, କ୍ରୋଧ, ଲୋଭ ଏସବୁ ବିଭିନ୍ନ ପ୍ରକାର ଗୁଣ କେତେବେଳେ କେତେବେଳେ ଆଟାକ୍ କରିଯିବ କିଛି କହିପାରିବେନି। ତେଣୁ ଆମେ ସେଇଥିପାଇଁ କୁହାହଉଛି ଆମେ ବଦ୍ଧ ଜୀବ। ତେଣୁ ସମସ୍ତେ ତେଣୁ ଏଇ ତିନି ଗୁଣର ପ୍ରଭାବିତରେ ଅଛନ୍ତି। କିନ୍ତୁ ସେ କହୁଛନ୍ତି, ହେ ଭଗବାନ, ଆପଣ ଏ ତିନି ଗୁଣର ଉର୍ଦ୍ଧ୍ୱରେ, ଆପଣ ଏ ତିନି ଗୁଣ ଦ୍ଵାରା ପ୍ରଭାବିତ ହୁଅନ୍ତିନି। କିମ୍ବା ଆପଣ ବି ଏଇ ଯୋଉ ବ୍ୟକ୍ତି ବଦ୍ଧ ଜୀବ ମାନେ ଯୋଉ ତିନି ଗୁଣରେ ପ୍ରଭାବିତ ହେଇକି ଅଛନ୍ତି, ଇଏ ଯେତେବେଳେ ଆପଣଙ୍କୁ ପ୍ରଣାମ କରନ୍ତି, ଆପଣ ସେ ଦୃଷ୍ଟିକୋଣରେ ଆପଣ ତାଙ୍କୁ ଦେଖନ୍ତିନି। ତ କହୁଛନ୍ତି ସବୁଠୁ ବଡ କଥା ହଉଛି ଯେ ଆପଣ ଏ ଧରାପୃଷ୍ଠକୁ ଏଇଥିପାଇଁ ଆସନ୍ତି, ଯୋଉମାନେ ଶୁଦ୍ଧ ସାଧୁ, ଯୋଉମାନେ ହିଁ ଶୁଦ୍ଧ ସାଧୁ, ତାପର ଶ୍ଲୋକରେ କହୁଛନ୍ତି ତ ଯୋଉମାନେ ହିଁ ଶୁଦ୍ଧ ସାଧୁ କେବଳ ତାଙ୍କୁ ଭକ୍ତି ପ୍ରଦାନ କରିବା ପାଇଁ ଆଉ ଭକ୍ତି ପ୍ରଚାର କରନ୍ତି। କିନ୍ତୁ ଯୋଉମାନେ ଶୁଦ୍ଧ, ଯୋଉମାନେ ଆତ୍ମତତ୍ତ୍ୱକୁ ଜାଣିଛନ୍ତି, ସେମାନେ କେବଳ ଆପଣଙ୍କର ଲୀଳାକୁ ଜାଣିପାରିବେ, ନହେଲେ ଆପଣ ଲୀଳାକୁ କେହି ଜାଣିପାରିବେ? କେହି ଜାଣିପାରିବେନି। ତ ବହୁତ ସୁନ୍ଦର ଶ୍ଲୋକ ଆକ୍ଚୁଆଲି କହୁଛନ୍ତି। 19 ନମ୍ବର ଶ୍ଲୋକ ଦେଖିବା। ତ କଣ କହୁଛନ୍ତି? କହୁଛନ୍ତି, ମାୟା ଯବନିକା ଛନ୍ନମ ଅଜ୍ଞ ଅଧ୍ୟକ୍ଷ ଅବ୍ୟୟମ୍ ନାଲକ୍ଷ୍ୟେ ମୂଢ଼ା ଦୃଶ୍ୟେ ନଟ ନାଟ୍ୟ ଧର ୟଥା। ତ କହୁଛନ୍ତି ଯେ ଆକ୍ଚୁଆଲି ଆପଣଙ୍କର ଯୋଉ ଲୀଳାକୁ କଣ ହେଇଛି, ତ ଲୀଳା ସାଧାରଣତଃ ନର୍ମାଲ ବ୍ୟକ୍ତି ବୁଝିବା ବହୁତ କଷ୍ଟ। ନର୍ମାଲ ବ୍ୟକ୍ତି ବୁଝିବା ବହୁତ କଷ୍ଟ। କାହିଁକି? କାରଣ ଏ ସଂସାରର ଲୋକମାନେ ସମସ୍ତେ କଣ କରୁଛନ୍ତି ନା ଶରୀର କନସିୟସନେସ ରେ ଅଛନ୍ତି, ଶରୀର ଚେତନାରେ ଅଛନ୍ତି ନା। ତ ତେଣୁ ଶରୀର ଚେତନାରେ ଯେହେତୁ ଅଛନ୍ତି, ତେଣୁ ମାୟାର ଆବଦ୍ଧ ହେଇକି ସମସ୍ତେ ଅଛନ୍ତି। ତ ମାୟାର ଆବଦ୍ଧ ଯେହେତୁ ହେଇକି ଅଛନ୍ତି, ତେଣୁ ସେଇଥିପାଇଁ ଆପଣଙ୍କର ଲୀଳା ତାଙ୍କୁ ବୁଝିବାଟା ବହୁତ କଷ୍ଟ। ଯେମିତି ଟାଇପର ଜଣେ ବ୍ୟକ୍ତି ଯେମିତି ନଟ ନାଟ୍ୟ ଧର ୟଥା, ଯେମିତି ଜଣେ ବ୍ୟକ୍ତି ଡ୍ରେସ ହେଇକି ନାଟକ କଲା ବେଳେ ବହୁତ ବିଭିନ୍ନ ପ୍ରକାର ନାଟକ କରନ୍ତି, କିନ୍ତୁ ଅନ୍ୟ ଅବସ୍ଥାରେ ତାଙ୍କର ଅଲଗା ଇଏ। ତ ସେମିତି ଟାଇପର ଆପଣ ଏଠି ଯେତେବେଳେ ଆସିକି ଲୀଳା କରନ୍ତି, ଲୋକମାନେ ବୁଝିବା ବହୁତ କଷ୍ଟ। ଯେମିତି ଟାଇପର ବହୁତ ସାରା ଲୀଳା ଏମିତି ଅଛି, ବୁଝିବା ଆମ ପାଇଁ ବହୁତ କଷ୍ଟ। ଯେମିତି ଭଗବାନ ଛୋଟ ବେଳେ ଆଙ୍ଗୁଳିରେ ଉଠେଇଦେଲେ ଗୋବର୍ଦ୍ଧନ, ତ ବୁଝିବା ବହୁତ କଷ୍ଟ, ଛୋଟ ପିଲା ଜଣେ ଆଙ୍ଗୁଳିରେ କେମିତି ଉଠେଇଦେଲେ। ତ ତାପରେ ଆମେ ଦେଖୁଛନ୍ତି ଯେ ଯେମିତି ଗୋପୀମାନଙ୍କ ସହିତ ବିଭିନ୍ନ ପ୍ରକାର ଲୀଳା କରିଛନ୍ତି, 16,108 ବିବାହ କରିଛନ୍ତି। ତ ଏସବୁ ଲୀଳା ବୁଝିବାଟା ବହୁତ କଷ୍ଟ। ସାଧାରଣ ଲୋକଙ୍କ ପାଇଁ ଲୀଳାଟା ବୁଝିବାଟା ବହୁତ କଷ୍ଟ। କିମ୍ବା ଆମେ ସେମ୍ ଦେଖିଲେ ସେଇ କୃଷ୍ଣ ଏବେ କଣ କଲେ ନା, ବହୁତ ଲୋକ ଯୁକ୍ତି କରନ୍ତି ସେ ଜଣେ ସାଧାରଣ ବ୍ୟକ୍ତି, ମହାପୁରୁଷ କିନ୍ତୁ ସାଧାରଣତଃ ବ୍ୟକ୍ତି। କେମିତି ନା ମହାପୁରୁଷ ଏଇଥିପାଇଁ ଭଲ କ୍ୱାଲିଟି ଅଛି, ପାୱାର ଫାୱାର ଟିକେ ଅଛି ତାଙ୍କର, କିନ୍ତୁ ନର୍ମାଲ ବ୍ୟକ୍ତି ସେଇ ତ ପୁଣି ଜନ୍ମ ହେଇଥିଲେ ନା, ସେମାନଙ୍କର ଯୁକ୍ତି ହିସାବରେ ସେଇ ତ ଜନ୍ମ ହେଇଥିଲେ, ତାଙ୍କର ବି ସେମିତି ମୃତ୍ୟୁ ଅଛି। ତେଣୁ ଯେହେତୁ ଜନ୍ମ ହେଇଥିଲେ ମୃତ୍ୟୁ, ସିଏ ବି ଆମରି ଭଳି ଲୋକ, କିନ୍ତୁ ମହାପୁରୁଷ। କାରଣ ତାଙ୍କ ଲୀଳାଟା ବୁଝିବାଟା ବହୁତ କଷ୍ଟ, ବହୁତ କଷ୍ଟ। କୋଉଥିପାଇଁ ନା କହୁଛନ୍ତି ଯେହେତୁ ମାୟା ଯବନିକା ଛନ୍ନ, ସମସ୍ତଙ୍କ ଆଖିରେ ମାୟାର ପଟିଟା ଯେହେତୁ ପଡିଛି, ତେଣୁ ଏ ସଂସାରର ଅନ୍ୟ ବ୍ୟକ୍ତି ମାନଙ୍କୁ ଯେମିତି ଦେଖନ୍ତି, ତ ଆପଣଙ୍କୁ ବି ସେମିତି ଦେଖୁଛନ୍ତି। ଆପଣ ବି ସେମିତି ବିବାହ କରିଛନ୍ତି, ଆପଣ ବି ସେମିତି ଏଠି ଯାହା ବି ଲୀଳା ସବୁ କରୁଛନ୍ତି, ଆପଣ ବି କିଏ ପ୍ରେମ ପତ୍ର ଲେଖିଲା ବେଳକୁ ଗାଡି ଧରିକି ଯାଉଛନ୍ତି, ତାକୁ ନେଇକି ପଳେଇ ଆସୁଛନ୍ତି। ତ ସବୁ ତ ନର୍ମାଲ ଚାଲିଛି, ଆଉ ବଡ କଥା କଣ? ଆପଣଙ୍କୁ ବି ତୀର ମାରିକି ଗଡେଇ ପକେଇଲେ, ଆଉ ବଡ କଥା କଣ? ତେଣୁ ନର୍ମାଲ। ତେଣୁ ସେଇଥିପାଇଁ କୁନ୍ତୀ ମହାରାଣୀ କହୁଛନ୍ତି ଯେ ଆପଣଙ୍କର ଲୀଳା ବୁଝିବା ବହୁତ କଷ୍ଟ। ଆଉ ସତରେ ଭଗବାନଙ୍କ ଲୀଳା ବି ବୁଝିବା ବହୁତ କଷ୍ଟ, ଭଗବାନଙ୍କ ଲୀଳା ବୁଝିବା ବହୁତ କଷ୍ଟ। ଯେମିତି ତ କୃଷ୍ଣ କେତେବେଳେ କାହାକୁ ରକ୍ଷା କରୁଛନ୍ତି, କାହାକୁ ତାର କିଛି ଠିକ ନାହିଁ। ସବୁଠୁ ଦେଖିବାକୁ ଗଲେ ଦ୍ରୌପଦୀ ହଉଛନ୍ତି ତାଙ୍କର ସବୁଠୁ ପ୍ରିୟ, ଦ୍ରୌପଦୀ ସବୁଠୁ ପ୍ରିୟ, କିନ୍ତୁ ତାଙ୍କ ପୁତ୍ର ମାନଙ୍କୁ ବଞ୍ଚେଇଲେନି। ନିଜର ଭଉଣୀ ସୁଭଦ୍ରା, କିନ୍ତୁ ତାଙ୍କର ପୁତ୍ର କିଏ? ଅଭିମନ୍ୟୁ। ଅଭିମନ୍ୟୁ ଆରାମସେ ଚାହିଁଥିଲେ ବଞ୍ଚେଇ ପାରିଥାନ୍ତେ, ବଞ୍ଚେଇଲେନି। କିନ୍ତୁ ଏପଟେ ଦେଖିଲା ବେଳକୁ ଉତ୍ତରାଙ୍କର ଗର୍ଭରେ ଯେତେବେଳେ ଥିଲେ ପରୀକ୍ଷିତ ମହାରାଜ, ତାଙ୍କୁ ବଞ୍ଚେଇ ଦେଲେ। କହିଲେ କାହାକୁ ବଞ୍ଚଉଛନ୍ତି, କାହାକୁ ବଞ୍ଚଉନାହାନ୍ତି, ବୁଝିବା ବହୁତ କଷ୍ଟ।
ତେଣୁ କହୁଛନ୍ତି ଯେ ଆପଣଙ୍କର ଲୀଳା ସେଇମାନେ ହୁଏତ ବୁଝିପାରିବେ ଯିଏ ହୁଏତ ଏଇ ଯୋଉ ମାୟାର ଆବଦ୍ଧରେ ନାହାନ୍ତି, ଯିଏ ହୁଏତ ଶୁଦ୍ଧ ଭକ୍ତି ଯାହାର ହୃଦୟରେ ଅବସ୍ଥାନ କରିଛି, କିମ୍ବା ଯିଏ ଆତ୍ମତତ୍ଵକୁ ବୁଝି ଯାଇଛନ୍ତି, ଯିଏ ସମସ୍ତଙ୍କୁ ଆତ୍ମା ହିସାବରେ ଦେଖୁଛନ୍ତି, ହୁଏତ ସେମାନେ ବୁଝିପାରିବେ। କିନ୍ତୁ ହେ କୃଷ୍ଣ, ମୁଁ ଯେହେତୁ ଜଣେ ନାରୀ, ତ ସେଇଥିପାଇଁ ମତେ ଏସବୁ ଜିନିଷ ଗୁଡା ବୁଝିବା ବହୁତ କଷ୍ଟ, କାରଣ ମୋ ପାଖରେ ଏତେ ଜ୍ଞାନ ନାହିଁ, ମୋ ପାଖରେ ଏତେ ଜ୍ଞାନ ନାହିଁ। ଏବେ କୁନ୍ତୀ ମହାରାଣୀ କହୁଛନ୍ତି ମୋ ପାଖରେ ନା ଜ୍ଞାନ ଅଛି ବୁଝିବା ପାଇଁ, ନା ଭକ୍ତି ଅଛି, ମୁଁ ତ ଜଣେ ସାଧାରଣ ନାରୀ, ତେଣୁ ମୁଁ କେମିତି ବୁଝିପାରିବି? କିନ୍ତୁ ଯଦ୍ୟପି ଏଠି କୁହାଯାଉଛି ଯେ କୁନ୍ତୀ ମହାରାଣୀ ଜଣେ ସାଧାରଣ ନାରୀ ନୁହେଁ, କୁନ୍ତୀ ମହାରାଣୀ ଜଣେ ସାଧାରଣ ନାରୀ ନୁହେଁ, କାରଣ ଆମେ ଦେଖୁଛନ୍ତି କୃଷ୍ଣ ଯେହେତୁ ତାଙ୍କରି ପରିବାରରେ ଜନ୍ମ ନେଇଛନ୍ତି, ଆଉ ତାପରେ କୁନ୍ତୀ ମହାରାଣୀ ସାଧାରଣତଃ ଭକ୍ତିରେ ବହୁତ ଶ୍ରେଷ୍ଠ ସ୍ଥାନରେ ଅଛନ୍ତି, କିନ୍ତୁ ତଥାପି ଏଠି କୁନ୍ତୀ ମହାରାଣୀ କହୁଛନ୍ତି ଯେ ଯେହେତୁ ମୁଁ ଜଣେ ସାଧାରଣ ନାରୀ, ତେଣୁ ଆପଣଙ୍କ ଲୀଳା ମୁଁ କଣଟା ବୁଝିପାରିବି? ତ ଏଠି ଆଚାର୍ଯ୍ୟ ମାନେ ଲେଖୁଛନ୍ତି ଯେ କୁନ୍ତୀ ମହାରାଣୀ ଏଇଥିପାଇଁ କହୁଛନ୍ତି ଯେ କୁନ୍ତୀ ମହାରାଣୀ ତାଙ୍କର ଯୋଉ ମାନେ ସିମ୍ପ୍ଲିସିଟିକୁ ଏବେ ପ୍ରକାଶ କରୁଛନ୍ତି। କୁନ୍ତୀ ମହାରାଣୀ ଜଣେ ବହୁତ ବଡ ଭକ୍ତ, କିନ୍ତୁ ତଥାପି ସେ କହୁଛନ୍ତି ଯେ ମୁଁ ଯେହେତୁ ଜଣେ ସାଧାରଣ ନାରୀ, ତେଣୁ ସେଇ ହିସାବରେ ଆପଣଙ୍କର ଲୀଳା କେମିତି ବୁଝିବି? କିନ୍ତୁ କୁନ୍ତୀ ମହାରାଣୀ ଜଣେ ବହୁତ ଉଚ୍ଚ କୋଟିର ଭକ୍ତ। ଆଉ ସାଧାରଣତଃ ଏଠି କୁହାଯାଉଛି ଯେ ସତରେ ସାଧାରଣତଃ କୃଷ୍ଣଙ୍କର ଲୀଳାକୁ ବୁଝିବା ପାଇଁ ସାଧାରଣତଃ ଜଣେ ନାରୀ ହିଁ ବୁଝିପାରିବ। ମାତାଜୀ ଯାହା ହଉ ଆମ କଥା କହିଲେ, ଏଠି ଏତେ ପରେ କହିଲେ, ଆମ ସ୍ୱାମୀ ମାନେ ବି ବୁଝିପାରୁନୁ, ଘର ପାଖ ଆଖ ଲୋକ ବୁଝୁନାହାନ୍ତି, ଭାଗବତରେ ବୁଝିଲେ ଆମକୁ। ଏବେ କହୁଛନ୍ତି ଯେ ସବୁଠୁ ଜଣେ କୃଷ୍ଣଙ୍କର ଯଦି ଲୀଳାକୁ ବୁଝିବା ପାଇଁ ଚାହେଁ, ଜଣେ ନାରୀ ହିଁ ବୁଝିପାରେ। କୋଉଥିପାଇଁ ତ କହୁଛନ୍ତି, ସାଧାରଣତଃ ଜଣେ ନାରୀ ସ୍ୱାଭାବିକ ଭାବରେ କଣ ହୁଏ, ସେମାନେ ସମର୍ପଣ ଭାବଟା ସେମାନଙ୍କର ସ୍ୱାଭାବିକ ଥାଏ, ସ୍ୱାଭାବିକ ସମର୍ପଣ। ଆଉ କଣ ନା ସ୍ୱାଭାବିକ ଭାବରେ ଭକ୍ତିର ମାନେ ଏଇ ଧର ଯୋଉ କଥା ଶୁଣିବା କିମ୍ବା ଭକ୍ତିର, କିମ୍ବା ସାଧାରଣତଃ ଆମେ ଦେଖନ୍ତି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍ୱାଭାବିକ ନାରୀ ମାନଙ୍କର ସେ ପ୍ରତି ଗୋଟେ ଆକର୍ଷଣ ଅଛି। ଆପଣ କୋଉଠି ବି କଥା କରନ୍ତୁ ତ ଆପଣ ଦେଖିବେ ସ୍ୱାଭାବିକ ଭାବରେ ସ୍ତ୍ରୀ ଲୋକମାନେ ଅଧିକ ଯାଇକି ପହଞ୍ଚିଥିବେ। ସ୍ୱାଭାବିକ ଭାବରେ ସେମାନଙ୍କର ସମର୍ପଣ ଅଛି। ଆପଣ ଧର ଯୋଉ ଯାହା କହିବେ ସେମାନେ ଗ୍ରହଣ କଲେ, ହଁ ଠିକ ଅଛି ପ୍ରଭୁ, କଣ କରେ ନା ଏଦିନ ସେ ଦୀପ ବୁଲା, ହଁ ଠିକ ଅଛି ଆମେ ବୁଲେଇବୁ ଦୀପ। ସେଦିନ ଇଏ ଡାଲମା କରିକି ଆଣ, ହଁ ଠିକ ଅଛି ଡାଲମା କରିକି ଆଣ। ତ ଏଦିନ କଣ ନା ଏଦିନ ରଙ୍ଗ ପଟି ବନେଇକି ଆଣ, ହଁ ବନେଇକି ଆଣ। ତ ଯାହା କହିବେ ନେଇ ଆସିବେ। ଆଉ ସାଧାରଣତଃ ଦେଖନ୍ତୁ ଯେତେ ସବୁ ଫିଲୋସଫର ବାହାରିଛନ୍ତି ସବୁ ପୁରୁଷ ଉତ୍ପଟାଙ୍କ କଥା, ଏଟା କାହିଁକି ହବନି, ସେଟା କାହିଁକି ହବନି, ସେଟା କାହିଁକି ହବନି, ଏଟା କାହିଁକି ହବନି। ତ ସ୍ତ୍ରୀ ଲୋକମାନେ ଏତେ ଫିଲୋସଫି ଶାସ୍ତ୍ର କାହିଁ ସେଟା କହିଲେ, ଏଟା କାହିଁକି କହିଲେ, ସେଟା କାହିଁକି କହିଲେ, ସେଟା ଏତେ କଥା ନୁହେଁ, ଯେ ଯାହା କହିଛନ୍ତି ଠିକ ଅଛି। ତ ସେଇଥିପାଇଁ କୁହାଯାଏ, ଶାସ୍ତ୍ରରେ କୁହାଯାଉଛି ଯେ ଯୋଉ ସିମ୍ପ୍ଲିସିଟି ଅଛି, ସିମ୍ପ୍ଲିସିଟିର ଅର୍ଥ କଣ? ତ ସିମ୍ପ୍ଲିସିଟିର ଅର୍ଥ ହଉଛି ଶାସ୍ତ୍ରକୁ ଯିଏ ଗ୍ରହଣ କରିନଉଛନ୍ତି ସିଏ ହଉଛି ସିମ୍ପ୍ଲିସିଟି। ଶାସ୍ତ୍ର ଉପରେ ଆଉ ପୁଣି ତର୍କ ଏସବୁ କରିବାର କିଛି ଆବଶ୍ୟକ ନାହିଁ। ଯିଏ କରିନଉଛି ତାମାନେ ସେ ହଉଛନ୍ତି ସିମ୍ପ୍ଲିସିଟି, ସିମ୍ପଲ ବ୍ୟକ୍ତି। ସେଥିପାଇଁ ସାଧାରଣତଃ ଦେଖିବେ ସ୍ତ୍ରୀ ଲୋକମାନେ ସ୍ୱାଭାବିକ ଭାବରେ ଶାସ୍ତ୍ରରେ ଯୋଉଠି ଚର୍ଚ୍ଚା ହଉଛି, ଭକ୍ତି କଥା ହଉଛି, ତ ସ୍ୱାଭାବିକ ଭାବରେ ସେମାନଙ୍କର ଆକର୍ଷଣ ଅଛି। ଯେମିତି ମୁଁ ଦେଖିଲି କାଲି ତ ଯୋଉ ଶିବରାତ୍ରି, ତ ସ୍ୱାମୀ ସ୍ତ୍ରୀ ଆସୁଛନ୍ତି, ତ ସ୍ୱାମୀ ମାନେ କେବଳ ଆସିଛନ୍ତି ସ୍ତ୍ରୀର କଥାରେ, ଇଚ୍ଛା ବେଶୀ ନାହିଁ। ସ୍ତ୍ରୀ ଯେହେତୁ ଏଇ ଗାଡି ନେଇକି ମତେ ଛାଡିକି ଆଇଲି ତ ସେଇଥିପାଇଁ ଆସିଛନ୍ତି, ନହେଲେ ଇଚ୍ଛା କମ। ସ୍ତ୍ରୀ ଲୋକମାନେ ସ୍ୱାଭାବିକ ସାଧାରଣତଃ ଧର ଯୋଉ ଆସୁଛି ମହାଶିବରାତ୍ରି, 3-4 ଦିନ ପୂର୍ବରୁ ଶାଢୀ କିଣା ହେଇଯାଇଥିବ, ସବୁ ରେଡି ହେଇଥିବ, ଚାଙ୍ଗୁଡି ଫାଙ୍ଗୁଡି ଧରିକି ସେମାନେ ଯେମିତି ଆସିବେ, ତ ସ୍ୱାମୀ ମାନେ ଏଇଥିପାଇଁ ଆସିଛନ୍ତି ଯେ ସ୍ତ୍ରୀ କହୁଛନ୍ତି ନେଇକି ଛାଡି ଦେଇକି ପଳେଇବା, ଜଲ୍ଦି ପଳେଇଯିବା। ଆଉ କିଛି କିଛି ତ ପିଲା ମୁଁ ଦେଖିଲି 10ଟା ବେଳେ ସେ ଗୁଟୁକା ଫୁଟୁକା ଖାଇକି ଆଇଲେ, ଆସିକି ଟିକେ ଦୀପ ବୁଲେଇ ପଳେଇ। ମୁଁ ସେଇ ଏଇ ଯେ 10 12ଟା ଗୁଟୁକା ଖାଇକି ଆସି ଶିବଜୀ କହେ ରୁହ ଆଉ ବନ୍ଦ କରିଦିଅ। ଆଉ ସିଏ ବି କଣ, ସିଏ ଛୁଆଟି ବେଳୁ ବୋଧେ ଦୀପ ଦେଇଛି, ଆଉ ଏଠି କଲେଜରେ ପଢିଲା ବେଳୁ ଅବସ୍ଥା ତାର ଅସୁବିଧା ହେଇଯାଇଛି। ତ 10ଟା ବେଳୁ ଏଇ ଦି ଚାରି ଜଣ ଗାଡି ଧରିକି ଆଇଲେ, ଗୁଟୁକା ଫୁଟୁକା ଖାଇ ଟିକେ ଦୀପ ବୁଲେଇ ଗଲେ। ତ ସେଇଥିପାଇଁ ସ୍ୱାଭାବିକ ଭାବରେ ଦେଖାଯାଏ ଯେ ସ୍ତ୍ରୀ ଲୋକମାନଙ୍କର ଭକ୍ତି ପ୍ରତି କିମ୍ବା ଏଇ ଯୋଉ କଥା ପ୍ରତି ଆକର୍ଷଣ ସେମାନଙ୍କର ଅଛି। କିନ୍ତୁ ସାଧାରଣତଃ ବେଳେ ବେଳେ ହୁଏ ଏଇ ଯୋଉ ସ୍ୱାଭାବିକ ସାଧାରଣତଃ କାହାକୁ ବି ବିଶ୍ୱାସ କରିଯାଆନ୍ତି, ସେଥିପାଇଁ ବେଳେ ବେଳେ କଣ ହୁଏ ନା ଯୋଉ ଅପସମ୍ପ୍ରଦାୟ ବି ଅଛି ସେମାନଙ୍କୁ ବିଶ୍ୱାସ କରିଯାଆନ୍ତି, କିନ୍ତୁ ସାଧାରଣତଃ ସେମାନଙ୍କର ଆଗ୍ରହଟା ଅଛି। ଯେମିତି ଟାଇପର, ଯେମିତି ଆପଣ ଦେଖିବେ ଛୋଟ ପିଲାର କୌଣସି ବି କଥାରେ ତାର ଆଗ୍ରହ ଅଛି। ଆପଣ ଦେଖିବେ ନଗର କୀର୍ତ୍ତନ ଗଲା ବେଳକୁ ଛୁଆଟା ଆସିକି ଗେଟ୍ ଫେଟ୍ ଖୋଲିବ, ତା ମା ତାକୁ ଟାଣିକି ନେଇଯିବ।
ଛୁଆଟା ଆଗେ ଆସିକି ଇଏ ହବନି ଯେ କଣ କୁହାଯାଉଛି, କିମ୍ବା ତା ମା ଯଦି ନ ଆସିଲା, ତୁମେ ଡାକିଦବ, "ଏଇ ଚାଲ", ସିଏ ପଳେଇ ଆସିବ। ମାନେ ତାର ଆଗ୍ରହଟା ଅଛି, ତା ଆଗ୍ରହଟାକୁ ଏଇଠି ଠିକ ରାସ୍ତାରେ ଦବାର ଅଛି। ଆପଣ ଯଦି ଭକ୍ତି ରାସ୍ତାରେ ଦେଇଦେଲେ, ତାହେଲେ ଭକ୍ତି ରାସ୍ତାରେ ସେ ଆଗେଇ ଚାଲିଯିବ। ଆଉ ଯଦି ତାକୁ ଖରାପ ରାସ୍ତାରେ ମୋବାଇଲ ଦେଖେଇଲେ, ବଲିଉଡ ଗୀତ ଦେଖେଇଲେ, ତ ସେ ସେଇ ଗୀତରେ ଚାଲିଯିବ। ଆଗ୍ରହଟା ଅଛି, ମାନେ ସେଇଟା କୁହାଯାଏ ଯେ କ୍ଷେତ୍ରଟା ଏବେ ପ୍ରସ୍ତୁତ ହେଇକି ଅଛି। ଯେମିତି ଆପଣ ଧର ଯୋଉ କୋଉ ଜାଗାଟା ଚାଷ କରିବେ, ତ ଚାଷ ଯୋଉ ଜମିଟା ଯଦି ଉର୍ବର ଅଛି, ତାହେଲେ ଆପଣ ଚାଷ କଲେ ହେଇଯିବ। କିନ୍ତୁ ଚାଷ ଜମି ହିଁ ଉର୍ବର ନାହିଁ, ତାହେଲେ କଣ କରିପାରିବେ? ତ ସେମିତି ଟାଇପର ଛୋଟ ପିଲା କିମ୍ବା ସ୍ତ୍ରୀ ଲୋକମାନଙ୍କର ହୃଦୟରେ ସ୍ୱାଭାବିକ ଭାବରେ ଭକ୍ତି କରିବା ପ୍ରତି ଆଗ୍ରହଟା ଅଛି। ତ ସେଇଥିପାଇଁ କୁହାହଉଛି ଯେ ହେ କୃଷ୍ଣ, ତ ଆପଣଙ୍କୁ ଏବେ ଆଚାର୍ଯ୍ୟ ମାନେ କହୁଛନ୍ତି, ତ କୁନ୍ତୀ ମହାରାଣୀ ତ କହୁଛନ୍ତି, ମୁଁ ତ ନର୍ମାଲ ସାଧାରଣ ସ୍ତ୍ରୀ। ଆଉ ସାଧାରଣତଃ ସ୍ତ୍ରୀ ମାନେ ତ ସାଧାରଣତଃ କୁହାଯାଏ ଯେ ସେମାନେ ଏତେ ମାନେ ବୁଦ୍ଧି ତାଙ୍କର କମ, ତେଣୁ ସେଇ ହିସାବରେ ମୁଁ କେମିତି ଜାଣିବି? ଏକରେ ମୋର ଭକ୍ତି ବି ବେଶୀ ନାହିଁ, ଜ୍ଞାନ ବି ବେଶୀ ନାହିଁ, ତେଣୁ ତୁମକୁ କେମିତି ବୁଝିପାରିବି? କିନ୍ତୁ ଆଚାର୍ଯ୍ୟ ମାନେ କହୁଛନ୍ତି ଯେ ପ୍ରକୃତରେ ଦେଖିବାକୁ ଗଲେ ସ୍ତ୍ରୀ ଲୋକମାନେ ହିଁ କୃଷ୍ଣକୁ ବୁଝିପାରିବେ। ଆଉ ପର୍ଟିକୁଲାରଲି ଦେଖିବେ, ଯେତେ ସାଧାରଣତଃ ରିଲେସନସିପ ର କଥା ତ ସ୍ତ୍ରୀ ଲୋକମାନେ ବେଶୀ ବୁଝିପାରନ୍ତି। ଗୋଟେ ପିଲାର ହୃଦୟ କଣ ଚାହୁଁଛି କିମ୍ବା କାହାର ଇଏ, ତ ସେଇ ଜିନିଷଟା ସେମାନେ ବେଶୀ ବୁଝିପାରନ୍ତି। ସାଧାରଣତଃ ପୁରୁଷ ଲୋକମାନଙ୍କର ମାଇଣ୍ଡ ସେଟ ବହୁତ ସାରା ଲଜିକ, ସୋସାଇଟିରେ କଣ ଚାଲିଛି, ଇଏ କଣ ଚାଲିଛି, ସିଏ କଣ ଚାଲିଛି, ବହୁତ ସାରା ଜିନିଷ। କିନ୍ତୁ ସ୍ତ୍ରୀ ଲୋକମାନଙ୍କର ହୃଦୟରେ ଏତେ କଥା ସବୁ ନଥାଏ। ତାଙ୍କର ବହୁତ ସ୍ପେସିଫିକ, ବହୁତ ସ୍ପେସିଫିକ, ତ କେବଳ ସେଇ ଜିନିଷରେ ଥାଏ। ତାପରେ ଆଉ କଣ ନା ସାଧାରଣତଃ କଣ ହୁଏ ନା ସ୍ତ୍ରୀ ଲୋକମାନେ ଦେଖିବେ ଆପଣ ବହୁତ କଥାରେ ମୁଣ୍ଡ ପୁରାନ୍ତି ଯେ ସେଠି ସେ ଯୋଉ ଆମେରିକାର ଇକୋନୋମି କଣ ଚାଲିଛି, ସେ ଏଠିର ପଲିଟିକ୍ସରେ କିଏ ଜିତିବ, ଏତେ ତାଙ୍କର ଦେଖିବେ ଡିସ୍କସନରେ କେବେ ବି ଏ କଥା ପଡିବନି, କେବେ ବି ଏ କଥା ପଡେନି। ସେଠି କଣ ଚାଲିଛି, ସେଠି କଣ ଚାଲିଛି, ସେଠି କଣ ଚାଲିଛି, ତ ଏଇ ଜିନିଷ ଜମାରୁ ବି ପଡେନି। ଆଉ ଗୋଟେ ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର ବହୁତ ଭଲ ଗୁଣ କଣ ନା ଧୈର୍ଯ୍ୟ ଶକ୍ତିଟା ବହୁତ ଭଲ। ଧୈର୍ଯ୍ୟ ଶକ୍ତିଟା ସାଧାରଣତଃ ପୁରୁଷ ଠାରୁ ସ୍ତ୍ରୀ ଲୋକମାନଙ୍କର ଧୈର୍ଯ୍ୟ ଶକ୍ତି ବହୁତ ଭଲ। ସେମାନେ ବହୁତ ଦିନ ଧରି ଧୈର୍ଯ୍ୟ ରଖିପାରିବେ। ପୁରୁଷ ଲୋକମାନେ ସାଧାରଣତଃ କଣ ମାନେ ବହୁତ ଜଲଦି ହତୋତ୍ସାହିତ ହେଇଯିବେ। ତ ସ୍ତ୍ରୀ ଲୋକମାନଙ୍କର ଧୈର୍ଯ୍ୟ ଶକ୍ତିଟା ବହୁତ ଭଲ। ତେଣୁ ସେମାନେ ସେଇଥିପାଇଁ ତ ଭକ୍ତିରେ କଣ କରିପାରିବେ ନା ବହୁତ ଆଗକୁ ଯାଇପାରିବେ। ତା ସହିତ ଆଉ ଗୋଟେ ବହୁତ ଭଲ ଗୁଣ ଆପଣ ଦେଖିବେ ତ ପୁରୁଷ ଲୋକମାନଙ୍କର କିମ୍ବା ପ୍ରାୟତଃ ପିଲାମାନଙ୍କର ଅଯଥା ଜିନିଷରେ ବେଶୀ ମୁଣ୍ଡ ପୁରେଇବେ, ଯୋଉଠି ଦରକାର ହିଁ ନାହିଁ। ଯୋଉ କୁହନ୍ତିନି, ବଳଦ ଯାଉଥିବ, ତା ଲାଙ୍ଗୁଡରେ ହାତ ମାରିଦେଇ ପଳେଇ, ଏଠି ଦରକାର କଣ? ତ ସେମିତି ଟାଇପର ଆପଣ ଦେଖନ୍ତୁ, ସାଧାରଣତଃ ସ୍ତ୍ରୀ ଲୋକମାନଙ୍କ କଥା କହିବାରେ ତାଙ୍କର ଗୋଟେ ଶାଳୀନତା ଥାଏ ପ୍ରାୟତଃ। ଆପଣ ଦେଖିବେ ସ୍ତ୍ରୀ ଲୋକମାନେ କଥା ୟାଡୁ ସ୍ୟାଡୁ ଏ ସେ କଥା ନୁହେଁ, କିମ୍ବା ଯୋଉ ବ୍ୟକ୍ତି ଭଲ ହିଁ କଥା କହିପାରୁଥିବେ ସେମାନଙ୍କ ସହିତ କଥା ହେବେ, ବହୁତ ୟାଡୁ ସ୍ୟାଡୁ କଥା। କିନ୍ତୁ ପୁଅମାନେ ପ୍ରାୟତଃ ଏତେ କଥା କହିବା ଶୈଳୀଟା ଭଲ କି ଜାଣିନଥାନ୍ତି ବହୁତ। ଆଉ ଦେଖିବେ ଏଇ ଯୋଉ ଧରାଯାଉ କାହାକୁ ଗାଳି କରିଦବା, ଇଏ କରିଦବା, ଯୋଉ ଖରାପ ଲାଙ୍ଗୁଏଜ କରି କହିବା, ସାଧାରଣତଃ ପୁଅ ମାନଙ୍କ କେସରେ ଦେଖ, କିନ୍ତୁ ସ୍ତ୍ରୀ ଲୋକମାନଙ୍କର କେସରେ ଏସବୁ କେବେ ବି ଦେଖେ। ଯେମିତି ଆମର ଯୋଉ ୟୁଟ୍ୟୁବରେ କେବେ ବି କୌଣସି ଖରାପ କମେଣ୍ଟ ଆସିଲେ ମୁଁ ଜାଣିଛି ଏଇଟା ପୁଅଟେ ହେଇଥିବ। କେବେ ବି ଗୋଟେ ସ୍ତ୍ରୀ ଲୋକ କେବେ ଖରାପ କମେଣ୍ଟ ଆଇଦର ସେ ଦେଖିବନି, କିନ୍ତୁ ଖରାପ କମେଣ୍ଟ କେବେ ବି ଦବନି। ଏଇଟା ସ୍ୱଭାବ, ଏ ନେଚରଟା ବହୁତ ଭଲ ଜିନିଷ। ଏଇଟା କେବେ ବି ଦେବେନି। ପୁଅମାନେ ତାଙ୍କୁ ଦେଖିବାକୁ ଥାଉ ନଥାଉ କଣ ଗୋଟେ ଦେଇଦେବେ। ଏଇଟା ଗୋଟେ ସ୍ୱାଭାବିକ। ତେଣୁ ଏଇଟା ଗୋଟେ ସ୍ତ୍ରୀ ଲୋକମାନଙ୍କର ଏଇ ଗୁଣ ଅଛି। ଆଉ ବହୁତ ଅନାବନା କଥା କିମ୍ବା କଥାର ଶାଳୀନତା ସେ ସେମାନଙ୍କୁ ବହୁତ ସୁନ୍ଦର ଆସେ। ତେଣୁ ସେଇଥିପାଇଁ ତ ଏଠି କହୁଛନ୍ତି ଯେ ସ୍ତ୍ରୀ ଲୋକମାନେ ସାଧାରଣତଃ ଭକ୍ତିରେ ଆଗକୁ ବଢିପାରିବେ। ଆଉ ସାଧାରଣତଃ ଭକ୍ତିରେ ବି ଆମେ ଯୋଉ ଦେଖୁଛନ୍ତି, ତ ଭକ୍ତିରେ ଯୁକ୍ତି ଠାରୁ ସାଧାରଣତଃ କଣ ହୁଏ ନା ଏଇ ଯୋଉ ସ୍ୱାଭାବିକ ଯୋଉ ଆମର କଣ ରହିଲା ନା ସମର୍ପଣଟା ବେଶୀ ମାନେ ସାହାଯ୍ୟ କରେ ଭକ୍ତିରେ ଆଗକୁ ବଢିବା ପାଇଁ। ପର୍ଟିକୁଲାରଲି ସାଧାରଣତଃ ଦେଖନ୍ତୁ, ଭଗବତ ଗୀତା, ଭାଗବତ ଆମେ ଜାଣିଲେ ଅଥେଣ୍ଟିକ। ତେଣୁ ଯିଏ ପଟାପଟ ଧରିନେଲେ ଯେ ପ୍ରଭୁ, ଆପଣ ଯାହା କହୁଛନ୍ତି ଆମେ ସେଇ ହିସାବରେ କରିବୁ। ଜପ ଠିକ ଅଛି, ଆମେ ଜପ କରିବୁ। ଆମ ଘରେ କୀର୍ତ୍ତନ ଠିକ ଅଛି, କୀର୍ତ୍ତନ କରିବୁ। ତ ଆପଣ କହୁଛନ୍ତି ପ୍ରସାଦ ବନେଇ କଥା, ଠିକ ଅଛି, ପ୍ରସାଦ ବନେଇବୁ। ତୁଳସୀ ମାଳା ଠିକ ଅଛି, ତୁଳସୀ ମାଳା ପିନ୍ଧିବୁ, ଠିକ ଅଛି, ଆପଣ କହୁଛନ୍ତି କରିବୁ। କିନ୍ତୁ ପୁରୁଷ ଲୋକମାନଙ୍କ କେସରେ କଣ, ଏଟା କାହିଁକି ଏମିତି ହେଲା, ଏଟା କାହିଁକି ସେମିତି ହେଲା, ଏମିତି ହେଲେ କଣ ଆଗକୁ ଲାଭ ହବ, ଏମିତି ହେଲେ କଣ ଏମିତି ହବ। ତ ଏଇ ଯୋଉ ମାନେ ଏନାଲିସିସ୍ କରୁ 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 ବହୁତ ଦିନ ଚାଲିଯାଏ। ଏନାଲିସିସ୍ କରୁ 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 କଣ ବହୁତ ଦିନ ଚାଲିଯାଏ। କିନ୍ତୁ ସାଧାରଣତଃ ସ୍ୱାଭାବିକ ଯାହାର ଆକର୍ଷଣ ଅଛି, ସେମାନେ ବହୁତ ସୁନ୍ଦର ଭାବରେ କରିପାରିବେ। ତେଣୁ ଏବେ ସେ କହୁଛନ୍ତି ଯେ ସାଧାରଣତଃ କଣ ହୁଏ ନା ଯେହେତୁ ମାୟାର ଗୋଟେ ପଟି ଚଢିଛି, ତେଣୁ ସେଇଥିପାଇଁ ବହୁତ ବ୍ୟକ୍ତି ଜାଣିପାରନ୍ତିନି। ତ ପର୍ଟିକୁଲାରଲି ମୁଁ ଯେହେତୁ ଜଣେ ସ୍ତ୍ରୀ, ତେଣୁ ମତେ ତ ଜାଣିବାଟା ବହୁତ ଡିଫିକଲ୍ଟ। ତ ସେଇଥିପାଇଁ ମୁଁ ଯେହେତୁ ମତେ ଭକ୍ତି ଜଣା ଅଛି ନା, ମତେ କଣ ଜଣା ଅଛି ନା ମୋର ଜ୍ଞାନ ଅଛି, ତ ସେଇଥିପାଇଁ ମୁଁ ଆପଣଙ୍କୁ କେବଳ ପ୍ରଣାମ କରୁଛି, ବାସ୍ ମୁଁ କେବଳ ପ୍ରଣାମ କରୁଛି। ତ ପ୍ରଣାମ ହିସାବରେ ଆପଣ ଗ୍ରହଣ କରନ୍ତୁ। ତ ଏବେ ପୁଣି କଣ କରୁଛନ୍ତି? କହୁଛନ୍ତି ମୁଁ କେବଳ ଆପଣଙ୍କୁ ପ୍ରଣାମ କରୁନି, ଆପଣଙ୍କୁ ପ୍ରଣାମ କରୁନି, ତ ଆପଣ ଯୋଉ ପରିବାରରେ ଆସିଛନ୍ତି ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି, ସମସ୍ତଙ୍କୁ ପ୍ରଣାମ କରୁଛି। ଆଉ ମୁଁ ବହୁତ ଧନ୍ୟ ମନେ କରୁଛି ଏଇଥିପାଇଁ ଯେ ତୁମେ ମୋର ଭାଇର ପୁତ୍ର ହିସାବରେ ଆସିଛ। ତ ଏବେ କଣ କହୁଛନ୍ତି ନା ମୁଁ ପ୍ରଣାମ କରୁଛି କାହାକୁ ନା ଯେହେତୁ ବସୁଦେବଙ୍କର ପୁତ୍ର ହିସାବରେ ଆସିଛ, ତେଣୁ ମୁଁ ଏବେ ବସୁଦେବକୁ ମାନେ ପ୍ରଣାମ କରୁଛି। କାରଣ କେତେ ଭାଗ୍ୟର କଥା ଇଏ। କାରଣ ଧରାଯାଉ ଭଗବାନ ଯାହାର କୋଳରେ ଆସିଛନ୍ତି, ତ କେତେ ବଡ ଭାଗ୍ୟର କଥା। ସାଧାରଣତଃ ଆମେ ନର୍ମାଲ ଦେଖୁଛନ୍ତି, ଯଦି କାହାର ପୁଅ ଡକ୍ଟର ହେଇଯାଉଛି କି ଆଇଏଏସ୍ ବନିଯାଉଛି, ଆମେ ଯାଇ କେତେ ବାପା ମା କେତେ ଭାଗ୍ୟର କଥା, ଇଏ କଥା ସିଏ କଥା କହୁଛନ୍ତି। ତ ଏଠି ଭଗବାନ ଯେତେବେଳେ ଡାଇରେକ୍ଟଲି ଆସିଛନ୍ତି, ତ କେତେ ବଡ କଥା। ତେବେ କୁନ୍ତୀ ମହାରାଣୀ କହୁଛନ୍ତି ମୁଁ ବି କାହାକୁ ପ୍ରଣାମ କରୁଛି ନା ବସୁଦେବକୁ ବି ବହୁତ ପ୍ରଣାମ କରୁଛି, ଆଉ ମତେ ବହୁତ ଭାଗ୍ୟବାନ ମନେ ହଉଛି ଯେ ମୋର ଭାଇ ସିଏ। ତେଣୁ ଭାଇ ଯେହେତୁ, ତେଣୁ ତୁମେ ତାଙ୍କର କୂଳରେ ଆସିଛ, ଇଏ ବି ବହୁତ ବଡ ଭାଗ୍ୟର କଥା। ଆଉ କିଏ ନା ତାଙ୍କ ଠାରୁ ଆହୁରି ଭାଗ୍ୟ କାହାର ନା ଦେବକୀଙ୍କର। ଦେବକୀଙ୍କର ଏଇଥିପାଇଁ ଭାଗ୍ୟ, କାରଣ ତୁମେ ଡାଇରେକ୍ଟଲି ତାଙ୍କ ଗର୍ଭରେ ଥିଲ ନା। କିନ୍ତୁ ଦେଖିବା ପାଇଁ ଗଲେ ଭଗବାନ ଆସିକି ଦେବକୀଙ୍କର ଗର୍ଭରେ 10 ମାସ ରହିନାହାନ୍ତି, ଭଗବାନ ଡାଇରେକ୍ଟଲି ଏବେ ଚତୁର୍ଦ୍ଧା ରୂପରେ ଆସିକି ପହଞ୍ଚିଲେ। ତ ଯେହେତୁ ପହଞ୍ଚିଲେ, ଏବେ ଦେବକୀ କଣ କଲେ ନା ପ୍ରଣାମ କଲେ, ତାଙ୍କୁ ପ୍ରାର୍ଥନା କଲେ, ହେ ଭଗବାନ ଆପଣ ଛୋଟ ପିଲା ହେଇଯାଆନ୍ତୁ ଆଉ ମୋ ଗର୍ଭରେ ଆସନ୍ତୁ, ତେଣୁ ମତେ ବହୁତ ଆନନ୍ଦ ଲାଗିବ। ତେଣୁ ଏବେ ଭଗବାନ କଣ ହେଲେ ନା ଛୋଟ ହେଇଯାଇ କେବଳ ଗର୍ଭକୁ ଟଚ୍ କରିଛନ୍ତି, ଗର୍ଭ ଭିତରେ କେବେ ନାହାନ୍ତି। ତ କିନ୍ତୁ କହୁଛନ୍ତି, କିନ୍ତୁ ଯାହା ବି ହେଲେ ସାଧାରଣତଃ ଗୋଟେ ପୁଅ ସହିତ ସମ୍ପର୍କ ମାର ଯେତେ ନିବିଡ଼, ବାପା ସହିତ ଏତେ ନୁହେଁ। ମା ସହିତ ଯେତେ ସମ୍ପର୍କଟା ନିବିଡ଼, ବାପା ସହିତ ଏତେ ନୁହେଁ। ଆଉ ସାଧାରଣତଃ ପିଲାର ବି ସାଧାରଣତଃ ମା ସହିତ ସମ୍ପର୍କଟା ବହୁତ ଅଧିକ। ସେଥିପାଇଁ ସାଧାରଣତଃ କୁହାଯାଏ ନା ମଦର ଟଙ୍ଗ। ଆଉ ପିଲାଟା ସାଧାରଣତଃ ମା ଠାରୁ ହିଁ ଲଗଭଗ 90% ଜିନିଷ ଶିଖିଯାଏ, ମା ଠାରୁ ହିଁ। ମାର ହିଁ କୂଳରେ ବସିଲା, ଚାଲିଲା, ବୁଲିଲା। ଆଉ ପୁରା ଯେତେବେଳେ ପିଲାଟା ଏକଦମ ପୁରା ଅସହାୟ ଥିବ, କେବଳ ମା ସହିତ ତାର ସମ୍ପର୍କଟା, ତାର ପୁରା ଡିପେଣ୍ଡେନ୍ସିଟା ମା ଉପରେ। କାନ୍ଦିବ ଯଦି ମା ହିଁ ସେବା କରିବ, ଖାଇବାକୁ ଯଦି ଦରକାର ମା ହିଁ ଖାଇବାକୁ ଦବ। ତେଣୁ ମା ସହିତ ସମ୍ପର୍କଟା ବହୁତ ଅଧିକା। ତେଣୁ ସେଇଥିପାଇଁ କହୁଛନ୍ତି ଯେ ମୁଁ ଏଇ ଯୋଉ ବେଶୀ ଆନନ୍ଦ, ମତେ ତ ଆନନ୍ଦ ଲାଗୁଛି, କାରଣ ଯେହେତୁ ଆମ ପରିବାରରେ ଆସିଛନ୍ତି, କିନ୍ତୁ ମୋ ଠାରୁ ବି ଆହୁରି ସୌଭାଗ୍ୟ କାହାର? ବସୁଦେବଙ୍କର। ବସୁଦେବ ଠାରୁ ବି ଦେବକୀଙ୍କର ଆହୁରି ସୌଭାଗ୍ୟ। ତ ତା ସହିତ କିନ୍ତୁ ତାଙ୍କ ଠାରୁ ଆହୁରି ସୌଭାଗ୍ୟ କାହାର? ନନ୍ଦ ଆଉ ଯଶୋଦାଙ୍କର। କାରଣ ଏଠି ଜନ୍ମ ତ ହେଲେ, କିନ୍ତୁ ପୁରା ଲୀଳା ଏବେ କରିଛନ୍ତି କୋଉଠି ନା ନନ୍ଦ ଆଉ ଯଶୋଦାଙ୍କ କୂଳରେ। ତେବେ କଣ ମାନେ ପ୍ରାର୍ଥନା କଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି, ଦେଖ ପ୍ରାର୍ଥନା କେମିତି କରୁଛନ୍ତି। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଦେଖ, ଫାଷ୍ଟ ଯେତେବେଳେ ପ୍ରଣାମ କରୁଛନ୍ତି, କହୁଛନ୍ତି କୃଷ୍ଣାୟ। ଏଇଥିପାଇଁ କୃଷ୍ଣ, କାରଣ ମୁଁ ଅରିଜିନାଲ ଯିଏ କୃଷ୍ଣ ତାଙ୍କୁ ହିଁ ପ୍ରଣାମ କରୁଛି। ହେଇଥାଇପାର ଯେ ତୁମେ ଆଜି ହୁଏତ ଆମ ପରିବାରରେ ଜନ୍ମ ହେଇଛ, କିନ୍ତୁ ତୁମେ ଅରିଜିନାଲ କୃଷ୍ଣ। ମୁଁ ଏ ଉଦ୍ଦେଶ୍ୟରେ ପ୍ରଣାମ କରୁନି ଯେ ଆମ ପରିବାରରେ ଜନ୍ମ ହେଇଛ ଜଣେ ବହୁତ ମହାପୁରୁଷ, ସେଇ ହିସାବରେ ମୁଁ ପ୍ରଣାମ କରୁନି। ମୁଁ ଅରିଜିନାଲ କୃଷ୍ଣଙ୍କ ହିସାବରେ ପ୍ରଣାମ କରୁଛି। କିନ୍ତୁ ସେ ଅରିଜିନାଲ କୃଷ୍ଣ ଏବେ କୋଉଠିକି ଆସିଛନ୍ତି ନା ବାସୁଦେବଙ୍କର ଗର୍ଭରେ ଆସିଛନ୍ତି, ବାସୁଦେବଙ୍କର କୋଳରେ ଆସିଛନ୍ତି। ତ ବାସୁଦେବଙ୍କର ଏବେ କୋଳରେ ଆସିଛନ୍ତି, ଆଉ ତା ସହିତ କିଏ ନା ଦେବକୀଙ୍କୁ ମୁଁ ପ୍ରଣାମ କରୁଛି ଏଇଥିପାଇଁ ନା ତାଙ୍କର ସୌଭାଗ୍ୟ ଆହୁରି ଅଧିକ, କାରଣ ଦେବକୀ ଲାଳନ ପାଳନ କରୁଛନ୍ତି। ତ ତାଠାରୁ ପୁଣି ଏବେ ଅନ୍ୟ କିଏ ନା ନନ୍ଦ ନାୟଚ। ତ ଏବେ କିଏ ନା ନନ୍ଦ ଆଉ ଯଶୋଦା ମହାରାଜ, ଯଶୋଦା ରାଣୀ। ତ ତାଙ୍କର ସୌଭାଗ୍ୟଟା ଆହୁରି ଅଧିକା। କାରଣ କାହିଁକି ନା କୃଷ୍ଣ ପୁରା ଲୀଳା ତାଙ୍କ ପାଖରେ ହିଁ କରିଛନ୍ତି।
ତ ଏବେ ପ୍ରଣାମ କରିସାରିଲା ପରେ ତ ଏବେ କଣ କହୁଛନ୍ତି ନା, ତାପରେ ପୁଣି ପ୍ରଣାମ ଏବେ କଣ କରୁଛନ୍ତି? ତ ପ୍ରଣାମ ଏ ବହୁତ ସୁନ୍ଦର ଶ୍ଲୋକ। ତ କଣ ପ୍ରଣାମ କରୁଛନ୍ତି? କହୁଛନ୍ତି, ନମ ପଙ୍କଜ ନାଭାୟ ନମ ପଙ୍କଜ ମାଲିନେ ନମ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଗ୍ରୟ। କଣ କହୁଛନ୍ତି? Translation.
My respectful obeisances are unto you, O Lord, whose abdomen is marked with a depression like a lotus flower, who are always decorated with garlands of lotus flower, whose glance is as cool as the lotus and whose feet are engraved with lotuses.
ତ ଏଠି ଦେଖନ୍ତୁ, ତ କୃଷ୍ଣ ଏବେ ଯେତେବେଳେ ପ୍ରଣାମ କରୁଛନ୍ତି ନା, ସାଧାରଣତଃ ଆମେ ନର୍ମାଲି ପ୍ରଣାମ କୋଉଠୁ କରନ୍ତି? ମୁହଁରୁ, ଚରଣରୁ। ଭଗବାନଙ୍କୁ ସବୁବେଳେ ଚରଣରୁ ହିଁ ଆମେ ପ୍ରଣାମ କରିବା ଷ୍ଟାର୍ଟ କରନ୍ତି। କିନ୍ତୁ ଏଠି କୁନ୍ତୀ ମହାରାଣୀ ଫାଷ୍ଟ ଏବେ ପ୍ରଣାମ କୋଉଠି କରୁଛନ୍ତି ନା କୃଷ୍ଣଙ୍କର ନାଭିକୁ। କହୁଛନ୍ତି, ଆପଣଙ୍କ ନାଭି ବି କେମିତି ନା ଇଏ ଯୋଉ କି ଫୁଲ, ପଦ୍ମ ଫୁଲ ଭଳି। ଏଇଥିପାଇଁ କାରଣ ନାଭିରୁ ପ୍ରଣାମ କରିବା ଷ୍ଟାର୍ଟ କରୁଛନ୍ତି, କାରଣ ଏକରେ ତ କୃଷ୍ଣ ଫାଷ୍ଟ କଣ କଲେ ଯେ ବୁଆ, ଆପଣ କାହିଁ ମତେ ପ୍ରଣାମ କରୁଛନ୍ତି, ମତେ ଖରାପ ଲାଗୁଛି। ତ ଏଠି ପୁଣି ଯଦି ପାଦ ଠାରୁ ମୁଁ ପ୍ରଣାମ କରିବି, ତାହେଲେ ଆହୁରି ହୁଏତ ତାଙ୍କୁ ଲଜ୍ଜା ଲାଗିବ ଯେ ଏକରେ ତ ବୁଆ ଆପଣ ବଡ, ପୁଣି ମତେ ଚରଣରୁ ପ୍ରଣାମ କରି କରି ଆସୁଛନ୍ତି, ତ ମତେ ଆହୁରି ଖରାପ ଲାଗିବ ନା। ତେଣୁ ସେଇଥିପାଇଁ ଏବେ କଣ କରୁଛନ୍ତି ନା, କୁନ୍ତୀ ମହାରାଣୀ ଏବେ କଣ କରୁଛନ୍ତି ନା ତାଙ୍କ ନାଭି କମଳରୁ ଏବେ ପ୍ରଣାମ କରୁଛନ୍ତି ଯେ ଆପଣଙ୍କ ନାଭି ଏମିତି। ତା ସହିତ କଣ କହୁଛନ୍ତି ନା, କହୁଛନ୍ତି ଯେ ଆପଣଙ୍କର ଯୋଉ ମାଳା ପିନ୍ଧିଛନ୍ତି, ତ ସେ ମାଳା ବି କେମିତି ନା ଡେକୋରେସନ ଟା କେମିତି ହେଇଛି ନା ପଦ୍ମ ଫୁଲ ଭଳି, ପଦ୍ମ ଫୁଲ ଭଳି ହେଇଛି। ତେଣୁ ମୁଁ ନାଭିକୁ ପ୍ରଣାମ କରୁଛି, ତା ସହିତ ଆପଣ ଯୋଉ ହାର ପିନ୍ଧିଛନ୍ତି ତାକୁ ବି ପ୍ରଣାମ କରୁଛି। ତା ସହିତ ଆଉ କଣ ପ୍ରଣାମ କରୁଛି ନା ଆପଣଙ୍କର ଯୋଉ ଆଖି ଅଛି ତାକୁ ବି ପ୍ରଣାମ କରୁଛି। କାହିଁକି ନା ଆପଣଙ୍କର ଯୋଉ ଦୃଷ୍ଟି ସିଏ ବି ମାନେ ପଦ୍ମ ଫୁଲ ଭଳି ବହୁତ କୋମଳ, ତେଣୁ ମୁଁ ତାକୁ ବି ପ୍ରଣାମ କରୁଛି। ତାପରେ ଏବେ ଆସୁଛନ୍ତି କୋଉଠିକି ନା ଚରଣକୁ। ତାପରେ ଚରଣରେ ମୁଁ ପ୍ରଣାମ କରୁଛି। ଏବେ ଦେଖନ୍ତୁ ତ, ଭଗବାନଙ୍କୁ ଏବେ ସବୁଆଡେ ଏବେ ପ୍ରଣାମ କରୁଛନ୍ତି। ତ କୋଉଥିପାଇଁ ନା କହୁଛନ୍ତି ମୋ ପାଖରେ ତ ଭକ୍ତି ନାହିଁ, କେବଳ ମୁଁ ପ୍ରଣାମ ହିଁ କରିପାରିବି, ଆଉ କଣଟା କରିପାରିବି? ତେଣୁ ଏବେ ଭଗବାନଙ୍କୁ କେବଳ ପ୍ରଣାମ କରୁଛନ୍ତି। ତ ଏବେ ପ୍ରଣାମ କରିସାରିଲା ପରେ ତାପରେ ଏବେ କଣ କରୁଛନ୍ତି? ତାପରେ ଏବେ ତ କହୁଛନ୍ତି ଯେ ଆକ୍ଚୁଆଲି ମୁଁ ବହୁତ ଭାଗ୍ୟବାନ। କିଏ? କୁନ୍ତୀ ମହାରାଣୀ କହୁଛନ୍ତି। କହୁଛନ୍ତି ମୁଁ ଏଇଥିପାଇଁ ଭାଗ୍ୟବାନ, ବହୁତ ଭାଗ୍ୟବାନ। କୋଉଥିପାଇଁ ଭାଗ୍ୟବାନ ନା ଦେଖନ୍ତୁ ଯେ ଆପଣ ଜନ୍ମ ହେଲେ କୋଉଠି ନା କଂସଙ୍କର କାରାଗୃହରେ। ତ ଏବେ ଦେବକୀ ଆଉ ବସୁଦେବଙ୍କର କୂଳରେ ଜନ୍ମ ହେଲେ, କିନ୍ତୁ ଆପଣ ନିଜ ଯୋଉ ଛଅ ଭାଇ ଯେତେବେଳେ କାରାଗୃହରେ ଥିଲେ, ଛଅ ଭାଇଙ୍କୁ ବଞ୍ଚେଇ ନାହାନ୍ତି, କିନ୍ତୁ ମୋର ପୁତ୍ର ମାନଙ୍କୁ ସବୁବେଳେ ପାଇଁ ବଞ୍ଚେଇବା ପାଇଁ ଆସିଛନ୍ତି। ତେଣୁ ମୋ ଠାରୁ ଆଉ ଭାଗ୍ୟବାନ କିଏ ଥାଇପାରେ? ତ ଇଏ ହଉଛି ଭକ୍ତର ସ୍ୱଭାବ। ସାଧାରଣତଃ ନର୍ମାଲ ବ୍ୟକ୍ତି କଣ କରିବେ? ନର୍ମାଲ ଆପଣ ସଂସାରରେ ଦେଖନ୍ତୁ, ସଂସାରରେ ସବୁବେଳେ ପାଇଁ ବ୍ୟକ୍ତି କହିବେ ତୁମେ ମୋ ପାଇଁ କଣଟା କରୁଛ? ଆଜିକାଲି ପିଲାଙ୍କୁ ଆପଣ ଯେତେ ବଡ ବଡ ସ୍କୁଲରେ ଆପଣ ପଢାନ୍ତୁ, ତାପରେ କହିବା ବାପା ମା ହେଇଥିଲେ ପଢାନ୍ତନି କି? ପଢାନ୍ତନି? ତୁମେ ପଟିଆରେ ଗୋଟେ ଜାଗା କିଣିକି ରଖିପାରିଲ? ସେ ପୁରା ତାଙ୍କର ଏତେ ବଡ ଜାଗାଟେ କିଣିଛ, ତାଙ୍କୁ ଆଉ ବାଙ୍ଗାଲୋର ଯିବାକୁ ପଡୁନି। ତୁମେ କିଣିଥିଲ, ଖାଲି କହିଲ କଣ ନା ପଢେଇ ଦେଲି, ଆଉ ପଢାନ୍ତନି? ସବୁ ପିଲା ପଢ, ତୁମେ ପଢେଇଲ ପୁଣି କୋଉଠି ନା ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ସେ ପୁରା ସେଠି ଯାଇ ପଢିଲ, ମତେ ଆମେରିକାରେ ପଢେଇ ପାଇଲନି, ଏଇ ଭୁବନେଶ୍ୱରରେ ପଢେଇଲ। ମୁଁ ତ ଚାହୁଁଥିଲି ଅଷ୍ଟ୍ରେଲିଆରେ ସେଇ ଯୋଉ ଇଏଟାରେ ପଢିବା ପାଇଁ। ଆପଣ ଯେତେ ଯାହା ପଢାନ୍ତୁ, ସେ ଲାଷ୍ଟକୁ କହିବେ ସେ କଥା, ତ ଇଏ କରିପାରିଲେନି, ସ୍ୱାଭାବିକ। ତ ସ୍ୱାମୀ ସ୍ତ୍ରୀ ଭିତରେ ବି ତୁ କଣଟା କରିପାରିଲ? ବାହା ହେଇକି ମୋ ଜୀବନଟାକୁ ନଷ୍ଟ କରିଦେଲ। ସିଏ କହେ ତୁମେ ବାହା ହେଇକି ନଷ୍ଟ କରିଦେଲ। ତ ଆପଣ ଯେତେ ବି ଯାହା କରନ୍ତୁ, ଯେତେ ଯାହା କଲା ପରେ ବି ତ ଏଇଆ ଶୁଣିବା ପାଇଁ ମିଳିବ। କିନ୍ତୁ ଏଠି ଇଏ ସାଂସାରିକ କଥା ନା। ତ ସଂସାରରେ କଣ ନା ଯେତେ ବ୍ୟକ୍ତି ଯାହା ବି କଲେ ତ ସେଇଟା କେହି ତାକୁ ମାନେ ଗଣନାରେ ନିଅନ୍ତିନି, ତା ପ୍ରତି ଯୋଉ କୃତଜ୍ଞତାଟା ପ୍ରକାଶ କେହି କରନ୍ତିନି। କୁହନ୍ତି ହଁ ଏଇଟା ନର୍ମାଲ କରିବା କଥା, ଆଉ ବଡ କଥାଟା କଣ କରିଦେଲା। ଆପଣ ଦେଖୁନାହାନ୍ତି, ଗୋଟେ ପିଲାକୁ କେତେ ବି ବଢେଇଥାନ୍ତୁ, ଆପଣ 10 ମାସ କେତେ କଷ୍ଟ କରିଛନ୍ତି, ତ କଣଟା ବଡ କଥା କରିଦେଲା, ତ କରନ୍ତନି। ମୁଁ କଣ କହୁଥିଲି ମତେ ଜନ୍ମ କରିବା ପାଇଁ? ତ ଏମିତି କହିକି ଆପଣଙ୍କୁ କହିବେ ଥାଉ, ଆଉ ଏକୁ କହିକି ଲାଭ କଣ? ତ କିନ୍ତୁ ସାଧାରଣତଃ ଦେଖନ୍ତୁ, ଏଠି ମାନେ ଭକ୍ତ କେମିତି ଭଗବାନଙ୍କୁ ମାନେ ସାଧାରଣତଃ କୃତଜ୍ଞତା ଜଣାନ୍ତି, ତ ଏଠି କୁନ୍ତୀ ମହାରାଣୀଙ୍କ ଠାରୁ ଶିଖିବାର ଅଛି। ପ୍ରକୃତରେ ଦେଖିବାକୁ ଗଲେ କୁନ୍ତୀ ମହାରାଣୀ ଯେତିକି କଷ୍ଟ ପାଇଛନ୍ତି, ଆଉ କେହି କଷ୍ଟ ପାଇନାହାନ୍ତି। ଯଦି ପ୍ରକୃତରେ ଦେଖିବାକୁ ଗଲେ କୁନ୍ତୀ ମହାରାଣୀ ଯେତିକି କଷ୍ଟ ପାଇଛନ୍ତି, ଯଦି କେହି ଆମେ ପାଇଥାନ୍ତେ, ଫାଷ୍ଟ ତ ଠାକୁରଙ୍କୁ ନେଇ ମହାନଦୀରେ ଭସେଇଥାନ୍ତେ ଯେ ଥାଉ ଥାଉ ଏତିକି କଷ୍ଟ। ଆଉ ଜଣେ ସେଦିନ ଫୋନ କରେ, ମୋର ଗୋଟେ ଭିଡିଓ ଶୁଣିଦେଲେ, ତ ଭିଡିଓରେ ମୁଁ କହିଲି ଯେ ଭଗବାନ ଯାହାକୁ ବହୁତ ଭଲ ପାଆନ୍ତି, ଯସ୍ୟହଂ ଅନୁଗ୍ରହାମି ତద్ధନଂ ହରନ୍ତି ଶନୈଃ। ତ ଭଗବାନ ଯାହାକୁ ଅଧିକ ଭଲ ପାଆନ୍ତି, ସବୁ ଧନ ନିଏ। ସେଠୁ କହିଲେ, ଆମ ପରିବାରରେ ସବୁ କହୁଛନ୍ତି ଫାଷ୍ଟ ଭଗବାନଙ୍କୁ ଛାଡିଦିଅ, ସେ ବହୁତ ଭଲ ପାଉଛନ୍ତି, ସବୁ ନେଇଯିବେ। ମୁଁ ଶୁଣିକି ତ ବଡ ଆଶ୍ଚର୍ଯ୍ୟ ଲାଗେ। କହିଲେ ଏବେ ଯାହା ନେଇଛନ୍ତି ନେଇଛନ୍ତି, ଆହୁରି ନେଇଯିବେ, ତ ଏବେ ଭଗବାନ ଭକ୍ତି ଛାଡ। ତ ପରିବାରରେ ଏମିତି କହୁଛନ୍ତି। ତ କିନ୍ତୁ ଏଠି ଦେଖନ୍ତୁ, କୁନ୍ତୀ ମହାରାଣୀଙ୍କ ଜୀବନରେ ଯେତିକି ଦୁଃଖ କଷ୍ଟ ଆସିଛି, କିମ୍ବା ବହୁତ କେସେସରେ ଏମିତି ହୁଏ, ଯଦି ତାଙ୍କ ପରିବାରରେ କେହି ଜଣେ ଅତି ନିକଟୀୟ ଏବେ ଚାଲିଗଲେ, ତ କୃଷ୍ଣଙ୍କୁ ଭକ୍ତି କରିବା ଛାଡି ଦିଅନ୍ତି। କହିଲେ ଏଇ ନେଇଗଲା, ଆଉ ଏଇ ନେଇଗଲା, ତାକୁ ଭକ୍ତି କରି କଣ ଲାଭ? କିନ୍ତୁ ଏଠି କୁନ୍ତୀ ମହାରାଣୀ କହୁଛନ୍ତି ଯେ ଆକ୍ଚୁଆଲି ଆପଣ ମତେ ଏତେ କୃପା, ପର୍ଟିକୁଲାରଲି ମତେ ଏତେ କୃପା କରୁଛନ୍ତି, ଆପଣ ମାଙ୍କୁ ବି ଏତେ କୃପା କରୁନାହାନ୍ତି। ଆପଣଙ୍କ ମାଙ୍କର ଛଅ ପୁତ୍ରଙ୍କୁ କଂସ ମାରିଦେଲେ, କିନ୍ତୁ ଆପଣ ତାଙ୍କୁ ବଞ୍ଚେଇ ନାହାନ୍ତି। କିନ୍ତୁ ମୋ ପୁତ୍ରଙ୍କୁ ବଞ୍ଚେଇବା ପାଇଁ ସବୁବେଳେ ପାଇଁ ତତ୍ପର ହେଇକି ଅଛନ୍ତି। ଆଉ କଣ କଣ କରୁଛନ୍ତି ନା, ମୋ ପୁତ୍ର ଯେତେବେଳେ ତାଙ୍କୁ ବିଷ ଦେଇ ଦେଇଥିଲେ, ଭୀମସେନକୁ ଏବେ ଯେତେବେଳେ ବିଷ ଦେଇଥିଲେ, ଆପଣ ତାଙ୍କୁ ବଞ୍ଚେଇଲେ। କାରଣ ଭୀମସେନକୁ ଯେତେବେଳେ କଣ ହେଲା ନା, ସବୁବେଳେ ଦୁର୍ଯ୍ୟୋଧନ ଚାହୁଁଥିଲେ ଯେ ମାରିଦେ। ଆଉ ଭୀମସେନ ସବୁବେଳେ ଖାଇବା ଲୋକ ଅଧିକା, ତ ଖାଇବାରେ ବିଷ ମିଶେଇ ଦେଲେ। ଏମିତି ଯାଇଥିଲେ ଜଙ୍ଗଲକୁ ଖେଳିବା ପାଇଁ, ତ ଖେଳିବା ସହିତ କଣ ପିଠା ନେଇ ଯାଇଥିବେ, ତ ପିଠାରେ ବି ବିଷ ମିଶେଇ ଦେଇଛନ୍ତି। ତ ଇଏ ଭୀମସେନ ଖାଇଦେଲେ। ତ ଖାଇଦେଲେ ଯେତେବେଳେ ଅଚେତ ହେଇକି ପଡିଲେ, ଆଉ ସେ ନଦୀରେ ପଡିଲେ। ଆଉ ନଦୀରେ ଯେତେବେଳେ ଅଚେତ ହେଇକି ପଡିଲେ, ତ ଏମିତି ଅଚେତ ହେଇକି ପଡୁ ପଡୁ ଧୀରେ ଧୀରେ ଯାଇକି ପହଞ୍ଚିଲେ କୋଉଠି ନା ପାତାଳ ଲୋକରେ। ତ ପାତାଳ ଲୋକରେ ଯେତେବେଳେ ପହଞ୍ଚିଲେ, ତ ପାତାଳରୁ ଯୋଉ ସବୁ ସର୍ପ ଥିଲେ, ସେ ସବୁ ଦଂଶନ କରିବା ପାଇଁ ଲାଗିଲେ। କାହାକୁ? ଭୀମସେନକୁ। ଆଉ ସେ ଯେତେ ଦଂଶନ କଲେ, ଇଏ ବିଷ ଖାଇଛନ୍ତି ନା, ତ ସିଏ ଯେତେବେଳେ ବିଷ ମାରିଲେ, ତ ବିଷକୁ ବିଷ ଫାଟିଗଲା। ଯେତେ ତାଙ୍କୁ ମାନେ କାମୁଡ଼ିଲେ, ଇଏ ସେତେ ଆହୁରି ଆକ୍ଟିଭ ହେଇକି ତାଙ୍କୁ ସାପକୁ ଗୁଡେଇକି ଛାଟିଲେ। ଆଉ ସେଇଠୁ ସିଏ ଟେନସନ ହେଇ କହିଲେ, ସିଏ ଯାଇକି ଏବେ ପହଞ୍ଚିଲେ କାହା ପାଖରେ ନା ବାସୁକି ନାଗଙ୍କ ପାଖରେ। କହିଲେ, ଏମିତିଆ ଗୋଟେ ଲୋକ ଆସିଛି, ଆମେ ଯେତେ କାମୁଡୁଛୁ ସେ ସେତେ ଆକ୍ଟିଭ ହେଇକି ମାରୁଛି ଆମକୁ, ମାରିକି ଫୁଲେଇ ଦେଲାଣି, ଆଉ କଣ କରାଯିବ? ତ ବାସୁକି କହିଲେ, ସେ ଲୋକକୁ ଆଣିଲ କିଏ? ତ ଏବେ ଯେତେବେଳେ ଗଲେ, ତ ବାସୁକି ଏବେ ଚିହ୍ନି ପାରିଲେ ଯେ ଇଏ ହଉଛନ୍ତି ଆମର ବଂଶରୁ ଆସିଛନ୍ତି। ସେଠୁ କହିଲେ, ଆମ ଲୋକ, ତାଙ୍କୁ ରୁହ, ଜୁସ୍ ଫୁସ୍ ଦିଅ, ତାଙ୍କୁ କାମୁଡନି। ଯେତେବେଳେ ଜୁସ୍ ଦେଲେ, ତ ସିଏ ଏବେ କଣ, ବାସୁକି ସିଏ କଣ କରୁଛନ୍ତି, ତାଙ୍କର ଜୁସ୍ ଗ୍ଲାସରେ ଦଉନାହାନ୍ତି, ତାଙ୍କର ସବୁ କୂଅ ରଖିଛନ୍ତି। ତ କୂଅରେ ହିଁ ତାଙ୍କର ଜୁସ୍, ମାନେ ହଉଛି ଯେତେ ସବୁ ହର୍ବାଲ, ମାନେ ସବୁ ମାନେ ସ୍ୱାସ୍ଥ୍ୟ ପାଇଁ ଯେତେ ଭଲ, ତ ସେମିତି ସବୁ ହର୍ବାଲ ର ଜୁସ୍ ସବୁ କୂଅ ରଖିଛନ୍ତି। ସେ କହିଲେ, ଏଇ କୂଅ ଗୋଟେ ଗୋଟେ ପିଇ ଦିଅ। ତ ଏବେ ଭୀମସେନ ଆଠଟା କୂଅ ପିଇଦେଲେ, ଆଠଟା କୂଅର ଜୁସ୍ ପିଇଦେଲେ। ତ ଆଠଟା କୂଅର ଜୁସ୍ ଯେତେବେଳେ ପିଇଲେ, ତ ଏବେ ଭୀମସେନକୁ ସେ ଆଠଟା କୂଅରୁ ଯୋଉ ଜୁସ୍ ପିଇଲେ, ତ ସେଠୁ 8000 ହାତୀର ବଳ ମିଳିଲା। ଆଉ ତାଙ୍କ ପାଖରେ ଥିଲା 2000 ହାତୀର ବଳ। ତ ସେଇଥିପାଇଁ କୁହାଯାଏ ଯେ ଭୀମସେନଙ୍କର ବଳ ହଉଛି କେତେ ନା 10,000 ହାତୀର ବଳ। ତେବେ କିଏ ନା କୁନ୍ତୀ ମହାରାଣୀ କହୁଛନ୍ତି ଯେ ଆମର କେତେ ପ୍ରକାର ବିପଦରୁ ଆମକୁ ବଞ୍ଚେଇଛନ୍ତି। ପ୍ରଥମେ ହେଲା ଇଏ ଭୀମସେନକୁ ଆପଣ ବଞ୍ଚେଇଲେ, ତା ସହିତ କଣ ନା ଆମର ପୁତ୍ରମାନେ ଯେତେବେଳେ ଲାକ୍ଷାଗୃହରେ ଥିଲେ, ଆପଣ ତ ବଞ୍ଚେଇଲେ। ତା ସହିତ କଣ ନା ଯୋଉ ଅସତ୍ ସଭା ହଉଥିଲା, ଅସତ୍ ସଭାରେ ଆପଣ ତ ଦ୍ରୌପଦୀଙ୍କୁ ବଞ୍ଚେଇଲେ ନା। ତ ଏଠି କୁହାହଉଛି ଅସତ୍ ସଭା, କହୁଛେ ଠିକ ସଭା ନୁହେଁ, ଅସତ୍ ସଭା। ସେ ସଭାରେ କେତେ ଜଣ ଥିଲେ? 40,000 ସବୁ, ସମସ୍ତେ 40,000 ଲୋକ ଥିଲେ, ଜଣେ ଅଧେ ନୁହେଁ। ଆଉ ଦେଖନ୍ତୁ, ସେ ଯୋଉ ସଭା ଦ୍ୱାପର ଯୁଗରେ ଏମିତି ହେଇଥିଲା ଯେ ଏବେ ଟାଇମରେ ବି ଏମିତି ହେଲେ ବି ସବୁଆଡେ ମାନେ ତାର ପ୍ରତିବାଦ କରାଯିବ। ଏଇଟା ବହୁତ ଖରାପ ଜିନିଷ ହେଇଛି ଏବେ ଟାଇମରେ। ମାନେ ଦ୍ୱାପର ଯୁଗରେ ହେଇଛି, କେତେ ଅସୁବିଧା। ଆଉ ସେଠି ସବୁ ଜ୍ଞାନୀ ଗୁଣ ଲୋକ ପୁଣି ଅଛନ୍ତି, ସବୁ ଅଛନ୍ତି। ତ ସେଇଥିପାଇଁ କହୁଛନ୍ତି ଯେ କଣ ନା ଅସତ୍ ସଭାରେ ସେଠି ବି ଆପଣ ତ ବଞ୍ଚେଇଥିଲେ। ତ ସବୁ ଜାଗାରେ ଆପଣ ହିଁ ବଞ୍ଚେଇଛନ୍ତି। ତେଣୁ ଆପଣ ଯେହେତୁ ବଞ୍ଚେଇଛନ୍ତି ସବୁ ଜାଗାରେ, ତେଣୁ ମୁଁ ସେଇଥିପାଇଁ ବହୁତ କୃତଜ୍ଞତା ଜଣାଉଛି। ଆଉ ପର୍ଟିକୁଲାରଲି କଣ ନା ଦେବକୀଙ୍କ ଠାରୁ ବି ମୋର ଭାଗ୍ୟଟା ବହୁତ ଭଲ।
କିନ୍ତୁ ଏବେ କଣ ହେଇଛି ନା, ଏବେ ତାପରେ ପୁଣି କିନ୍ତୁ କୃଷ୍ଣ ଏବେ ଯିବା ପାଇଁ ଅଲମୋଷ୍ଟ ପ୍ରସ୍ତୁତ ହେଲେଣି। ତ ପ୍ରସ୍ତୁତ ହବା ସମୟରେ ଏବେ ପୁଣି କଣ କହୁଛନ୍ତି, ମାନେ ଏବେ କଣ କହିଲେ ନା ଏଇ ସବୁ ଜିନିଷରୁ ବଞ୍ଚେଇଛନ୍ତି। ତାପରେ ପୁଣି କଣ କହୁଛନ୍ତି ନା, ଆପଣ ଏଠୁ ବି ବଞ୍ଚେଇଲେ ନା, ଅଶ୍ୱତ୍ଥାମା ଯେତେବେଳେ ଏବେ ବ୍ରହ୍ମାସ୍ତ୍ର ଛାଡୁଥିଲେ ଆପଣ ବି ବଞ୍ଚେଇଲେ। ଏବେ କହିଲେ ସବୁ ଏଠୁ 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 ବଞ୍ଚେଇଲେ ବଞ୍ଚେଇଲେ। ତାପରେ ପୁଣି ଦେଖନ୍ତୁ କଣ କହୁଛନ୍ତି 25 ନମ୍ବର ଶ୍ଲୋକରେ। ବହୁତ ବହୁତ ସୁନ୍ଦର ଶ୍ଲୋକ। ତ ପର୍ଟିକୁଲାରଲି କୁନ୍ତୀଙ୍କର ସ୍ତୁତି ଆସିଲେ ଏ ଶ୍ଲୋକ ତ ଫାଷ୍ଟ ଆସେ। କଣ କହୁଛନ୍ତି? ବିପଦ ସନ୍ତୁ ଶାଶ୍ୱତ
ବିପଦ
ତତ୍ର ତତ୍ର ଜଗଦ୍ଗୁରୁ
ଜଗଦ୍ଗୁରୁ
ଭବତಂ ଦର୍ଶନಂ ୟତ୍ ସ୍ୟାତ୍
ଭବତଂ ଦର୍ଶनं
ଅପ୍ନଦ୍ ଭାବ ଦର୍ଶନମ୍। ତ କଣ କହୁଛନ୍ତି?
I wish that all those calamities would happen again and again, so that we will see you again and again. For seeing you means that we will no longer see repeated births and deaths.
ତ କହୁଛନ୍ତି ମୁଁ ଚାହୁଁଛି ଏ ଯେତେ ପ୍ରକାରର ଅସୁବିଧା ଆସିଥିଲା ଆମ ଜୀବନରେ, ଇଏ ବାରମ୍ବାର ବାରମ୍ବାର, ଆଉ ଗୋଟେ ପ୍ରକାରର ଅସୁବିଧା ନୁହେଁ, ଏ ସଂସାର ଯେତେ ପ୍ରକାର ଅସୁବିଧା ଅଛି, ତ ସେ ଅସୁବିଧାକୁ ବାରମ୍ବାର ବାରମ୍ବାର ଦିଅନ୍ତୁ ଦୁଃଖ। ଯିଏ ନୂଆ ନୂଆ ଲୋକ ଆସିଥିବେ ସେ କହେ ଏ ଭକ୍ତ ତ ମୁଁ ଜାଣିଥିଲି ପାଗଳା, ଇଏ ସତରେ ପାଗଳା। କିଏ ଭଗବାନଙ୍କୁ ଡାକିବ ନା, ଯେତେ ପ୍ରକାର ଅସୁବିଧା ଅଛି ସବୁ ଅସୁବିଧାକୁ ବାରମ୍ବାର ଦିଅନ୍ତୁ। ଆରେ ଡାକିବ ଯାଇ କେମିତି ଅସୁବିଧାଟା ଦୂର କରିଦିଅନ୍ତୁ। ଆଉ ଯାଇ ଡାକିବ ନା, ହଉ ଠିକ ଅଛି ଗୋଟେ ଅସୁବିଧା, ସବୁ ଅସୁବିଧା ବି ପୁଣି ବାରମ୍ବାର, ପୁଣି ଯୋଉ ଯୋଉ ଅସୁବିଧା ଆମ ଜୀବନରେ ହେଇଯାଇଥିଲା, କମ ଅସୁବିଧା ହେଇଛି କି? ସେତିକି ଅସୁବିଧା ତ ଆସିଥିଲେ ଜଣଙ୍କର ଭଗବାନଙ୍କ ଭକ୍ତି କରିବାର ସ୍ପୃହାଟା କମି ଯାଇଥାନ୍ତା, ପୁରା ବନ୍ଦ କରିଦେଇଥାନ୍ତେ। ସେ ତାଙ୍କ ଘରେ ବି ଯିଏ ପୂଜା କରିଥାନ୍ତେ ତାକୁ ଫାଷ୍ଟ ମାରିଥାନ୍ତେ। ତୋଠୁ ଆଉ ମୂର୍ଖ କେହି ନାହାନ୍ତି। ଆଉ ତାପରେ ବି ତ ଆକ୍ଚୁଆଲି ଏଇଠି ଦେଖନ୍ତୁ, ମାନେ ଭକ୍ତ କେମିତି ହବା ଦରକାର ଆଉ ଭକ୍ତିର ମହିମାକୁ ଏବେ ବୁଝିବା ଦରକାର। କାରଣ ବହୁତ ଲୋକ ପ୍ରଶ୍ନ କରନ୍ତି, ତ ଭକ୍ତି କରୁଛନ୍ତି ପୁଣି ଦୁଃଖ କଷ୍ଟ କାହିଁକି? ବହୁତ ସମୟରେ ଆମେ ଦେଖନ୍ତି ତ ସେମାନେ ଭକ୍ତି ଏଇଥିପାଇଁ କରନ୍ତିନି, କାରଣ ଏମାନେ ତ ଭକ୍ତି କରିକି ଏତେ କଷ୍ଟ ପାଉଛନ୍ତି। ବହୁତ ସମୟରେ ଦେଖିବେ ସାଧାରଣତଃ ବୋହୂଙ୍କର କମ୍ପ୍ଲେନ ଯେ ଶାଶୁ ବହୁତ, ଶାଶୁ ଶ୍ୱଶୁର ତ ପୁରୀ ଯାଉଛନ୍ତି, ସେ ମାୟାପୁର ଯାଉଛନ୍ତି, ସୋମବାର ଦିନ ଫାଷ୍ଟିଂ କରୁଛନ୍ତି, ଦେଖିଲା ବେଳକୁ ପେଟ ରୋଗ ଏଯାଏଁ କମୁନି, ଡେଲି ମେଡିସିନ ଖାଉଛନ୍ତି, ଚା ଯଦି 10ଟା ହେଇଗଲା କହୁଛନ୍ତି ପେଟ ଖରାପ ହେଇଯିବ, ତାହେଲେ କି ଭକ୍ତି କରୁଛନ୍ତି? ପ୍ରାୟ ସମୟ ଏସବୁ ଶୁଣିବାକୁ ମିଳେ ନା। ତ ଏଠି ଦେଖ ସତରେ ଭକ୍ତ ଜଣେ ତାଙ୍କ ହୃଦୟ କେମିତି, ତ କହୁଛନ୍ତି ଯେତେ ଦୁଃଖ କଷ୍ଟ ନା ଆପଣ ବାରମ୍ବାର ବାରମ୍ବାର ଦିଅନ୍ତୁ। କୋଉଥିପାଇଁ ନା କହୁଛନ୍ତି ଯେତେ ଦୁଃଖ କଷ୍ଟ ରହିବ ସେତେବେଳେ ଆପଣଙ୍କୁ ଭକ୍ତି କରିବା ପାଇଁ ସ୍ୱାଭାବିକ ମନଟା ଲାଗିବ, ଆପଣଙ୍କର ଭକ୍ତି କରିବା ପାଇଁ ସ୍ୱାଭାବିକ ମନଟା ଲାଗିବ। ଆଉ କଣ ନା ଯେତେବେଳେ ଆପଣ ସାଧାରଣତଃ ଭକ୍ତ ଯେତେବେଳେ ଅସୁବିଧାରେ ଥାଏ ତ ସେତେବେଳେ ଆପଣଙ୍କୁ ଯେହେତୁ ସିଏ ବହୁତ ସ୍ୱାଭାବିକ ଭାବରେ ବହୁତ ସମର୍ପଣ ଭାବରେ ଡାକେ, ତ ଆପଣ ବି ସବୁବେଳେ ତା ସହିତ ରୁହନ୍ତି। ସମସ୍ତଙ୍କର ଏସବୁ ଜିନିଷ ଜଣାଥିବ, କାରଣ ଦେଖନ୍ତୁ ଆମେ ସମସ୍ତେ ଭକ୍ତି କରୁଛନ୍ତି, ଆପଣ ଦେଖିବେ ସବୁଦିନ ହୁଏତ ଜପ ହଉଛି, ସବୁଦିନ ହୁଏତ କଥା କୀର୍ତ୍ତନ ଶୁଣୁଛନ୍ତି, ସବୁଦିନ ହୁଏତ କୀର୍ତ୍ତନ କରୁଛନ୍ତି କଥା, କିନ୍ତୁ ଯୋଉଦିନ ପର୍ଟିକୁଲାରଲି ଅସୁବିଧା ଥିବ ସେଦିନ ଯେତେବେଳେ ଆମେ କୀର୍ତ୍ତନ ଶୁଣୁଥିବା ସେ ଗୋଟେ ଅଲଗା, ତାର ଯୋଉ ଭାବଟା ଗୋଟେ ଅଲଗା। ସେ କୃଷ୍ଣ କଲେ ଓହୋ, ତ ଏମିତି ଦିନରେ କୃଷ୍ଣ ଏ କାହିଁ ଏତେ ଜୋର ଟିକେ ଶାନ୍ତ ହେଇ କରୁନ, ଆସେ କି ନାହିଁ? ଆମେ ନହେଲେ ଜପ କଲା ବେଳେ ବି କେମିତି ଜପ କରିଦେଇକି ସାରିଦବା। ଜପ କଲା ବେଳେ ଏମିତି ଯଦି ବସିଥିବେ, ଏଇ ମାତାଜୀ କଣ ଶାଢୀଟା କେତେ ଟଙ୍କା ଦେଇକି ଆଣିଲ, କୃଷ୍ଣ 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 କେତେ ଶାଢୀଟା, ତ ଏମିତି ସବୁ ଚାଲିଥିବ। କିନ୍ତୁ ଯେତେବେଳେ ପୁରା ମାନେ ମନଟା ବହୁତ ଅସୁବିଧା, ତ ସେତେବେଳେ କିଏ କଣ ପିନ୍ଧିଛି କିଏ କଣ ନ କରିଛି, ସେତେବେଳେ କେବଳ କୃଷ୍ଣ ବଞ୍ଚାନ୍ତୁ ବଞ୍ଚାନ୍ତୁ ଆଉ କିଛି ନାହିଁ, ଏମିତି ଟାଇପର। ତ ସେଇଥିପାଇଁ ତ ଏଠି କୁନ୍ତୀ ତ ପ୍ରକୃତରେ ଦେଖିବାକୁ ଗଲେ ଭକ୍ତିର ଯୋଉ ରସଟାକୁ ଇଏ କଣ କରୁଛି, କୁନ୍ତୀ ମହାରାଣୀ ପୁରା ତାକୁ ଉଛାଳିକି ଜଣଉଛନ୍ତି ଯେ ଭକ୍ତଙ୍କର ସ୍ୱଭାବଟା କେମିତି ହବା ଦରକାର। ପ୍ରକୃତରେ ଦେଖିବାକୁ ଗଲେ ସମସ୍ତଙ୍କର ଅନୁଭୂତି ଥିବ। ତ ଯେତେବେଳେ ଅସୁବିଧା ସାଧାରଣତଃ ଆସେ, ତ ଅସୁବିଧା ଟାଇମରେ ଭକ୍ତି ଆଉ ସୁବିଧା ଟାଇମରେ ଭକ୍ତି ଭିତରେ ବହୁତ ପାର୍ଥକ୍ୟ। ଆଉ ସାଧାରଣତଃ ପର୍ଟିକୁଲାରଲି କଣ ହୁଏ, ସାଧାରଣତଃ ଯେତେବେଳେ ସୁବିଧାଟା ଥାଏ, ସାଧାରଣତଃ ସ୍ୱାଭାବିକ ଭାବରେ ଭକ୍ତି କରିବା ପାଇଁ ଆଗ୍ରହଟା ଆସେନି। ସ୍ୱାଭାବିକ ଭାବରେ ବୁଲିଲୁ, ଖାଇଲୁ, ଏଇଟା କଲୁ, ସେଟା କଲୁ, ଏଇସବୁ ଆସିବ। କିନ୍ତୁ ଯେତେବେଳେ ଦୁଃଖଟା ଆସେ, ତ ତ ଦୁଃଖଟା ଆସିବା ସମୟରେ ଭଗବାନଙ୍କର ଭକ୍ତିଟା ବହୁତ ଭଲ କି ହୁଏ। ତେଣୁ ସେଇଥିପାଇଁ ଏବେ କୁନ୍ତୀ ମହାରାଣୀ କହୁଛନ୍ତି, ଯେତେ ପ୍ରକାର ଅସୁବିଧା, ଆଉ ପର୍ଟିକୁଲାରଲି ଦେଖନ୍ତୁ, ନର୍ମାଲ ବ୍ୟକ୍ତି କେବେ ବି ଏଇ ଜିନିଷ ମାଗି ପାରିବନି। ନର୍ମାଲ ବ୍ୟକ୍ତି କେବେ ବି ମାଗି ପାରିବନି। ସାଧାରଣତଃ ଆମେ ସବୁବେଳେ ପାଇଁ ଯାଇକି ମାଗିବା ଯେ ଭଗବାନ ଆମର ଦୁଃଖଟାକୁ ହରି ଦିଅନ୍ତୁ, ନର୍ମାଲ ବ୍ୟକ୍ତି। ଆଉ ସାଧାରଣତଃ ଦେଖିବେ ଆପଣ, ଦୁଃଖ ଯେତେବେଳେ ଚାଲିଗଲା ପରେ, ଦୁଃଖଟା ଚାଲିଗଲା ପରେ ହୁଏତ ଅନୁଭବ କରେ ନା, ଦୁଃଖଟା ଯେତେବେଳେ ଥିଲା କୃଷ୍ଣଙ୍କୁ ସ୍ମରଣ କରୁଥିଲି, ବହୁତ ଭଲ ଫିଲିଂ ଥିଲା। କିନ୍ତୁ ଦୁଃଖ ଟାଇମରେ ଆପଣ କେବେ ମାଗିପାରିବେନି ଭଗବାନ ଏଇ ଦୁଃଖଟା କଣ୍ଟିନ୍ୟୁ କରନ୍ତୁ, କେବେ ମାଗିପାରିବେ। ତ ତେଣୁ ତେବେ କହୁଛନ୍ତି ଯେ ସବୁବେଳେ ପାଇଁ ଦୁଃଖ ଦିଅନ୍ତୁ। ଦୁଃଖ ଦେଲା ମାନେ ଯେ ସବୁବେଳେ ଆପଣ ହିଁ ବହୁତ ସ୍ମରଣ ଆସିବେ, ଆଉ ଆପଣ ସ୍ମରଣ ଆସିଲେ ଆପଣ ହିଁ ସବୁବେଳେ ପାଇଁ ରହିବେ। ଆଉ ସାଧାରଣତଃ ଦେଖନ୍ତୁ, ଏ ସଂସାରରେ ଆମେ ଯୋଉ କହୁଛନ୍ତି ସୁଖ ଆଉ ଦୁଃଖ, ଆକ୍ଚୁଆଲି ସଂସାର ସୁଖ ଦୁଃଖ କିଛି ନାହିଁ। ପ୍ରକୃତରେ ସଂସାର ସୁଖ ଆଉ ଦୁଃଖଟା ଏଟା ହଉଛି ମାନସିକ ସ୍ଥିତି, ଆଉ କିଛି ନୁହେଁ। ଦେଖୁନାହାନ୍ତି, ଯୋଉ ଜିନିଷଟା ଆପଣଙ୍କ ପାଇଁ ଆଜି ଦୁଃଖ, ଆଉ ଜଣଙ୍କ ପାଇଁ ସୁଖ ଲାଗୁଛି। ଗୋଟେ ପିଲାଟା କହୁଛି ମୋର 5000 ଦରମାରେ ମୁଁ କେମିତି ଚଳିବି, କିମ୍ବା 10,000 ଦରମାରେ। ଗୋଟେ ପିଲା ଯୋଉଦିନ ଫାଷ୍ଟ ସାଲାରୀ ତାର 5000, ତା ଖୁସି ନ କହିଲେ ନ ସରେ। ଯଦି ସିଏ 5000 ଖୁସି ହେଇପାରେ, ତାହେଲେ ଏଇଟା କାହିଁ 10,000 ଦୁଃଖ କଣ ପାଇଁ? ଜଣେ ହୁଏତ ସ୍ୱାମୀ ସ୍ତ୍ରୀ କହୁଛନ୍ତି ଯେ ଆମ ପିଲାଟାକୁ ଭଲ ସ୍କୁଲରେ ପଢେଇବା ପାଇଁ ବହୁତ, କୋଉ ସ୍ୱାମୀ ସ୍ତ୍ରୀ ହୁଏତ ତାଙ୍କର ପିଲା ନାହିଁ, ପିଲା ନଥାଇ ବି ସେମାନେ ଯଦି ଖୁସି, ତାହେଲେ ଏଠି ଦୁଃଖ? ତ ଏଇଟା ହଉଛି ମାନସିକ ସ୍ଥିତି ସବୁ। ହୁଏତ କୋଉଠି କିଏ କହୁଛନ୍ତି ଯେ ଧରାଯାଉ ଆମ ପିଲାଟା ଦୁଷ୍ଟ ହେଇଗଲା, କିମ୍ବା କିଏ ଜଣେ କହୁଛନ୍ତି ଯେ ଆମର ପୁଅ ନାହାନ୍ତି, କେବଳ ଝିଅ, କିନ୍ତୁ କିମ୍ବା କୋଉ ଇଏ ହେଇଥାଇ ପାରନ୍ତି, ତାଙ୍କର ଟୋଟାଲି ପିଲା ହିଁ ନାହାନ୍ତି। କିଏ କହୁଛନ୍ତି ଯେ ମୋର ପିନ୍ଧିବା ପାଇଁ ଜୋତା ନାହିଁ, କାହାର ଗୋଡ ହିଁ ନାହିଁ, ଗୋଡ ନଥାଇ ବି ସେ ଖୁସି। ତେଣୁ ଏଇଟା ସବୁ ଦେଖନ୍ତୁ ମାନସିକ ସ୍ଥିତି, ଆଉ କିଛି ନୁହେଁ। ସେଇଥିପାଇଁ ତ କୃଷ୍ଣ କହିଲେ ନା, ସୁଖ ଆଉ ଦୁଃଖଟା ଏ ସଂସାର ପରମାନେଣ୍ଟ ନୁହେଁ, କିମ୍ବା ସୁଖ ଦୁଃଖଟା ଆକ୍ଚୁଆଲି ମେନ୍ ଜିନିଷ ନୁହେଁ। ମେନ୍ ଜିନିଷ ହଉଛି ଭଗବାନଙ୍କ ସହିତ ସମ୍ପର୍କଟା ଯୋଡି ହେଇକି ରହୁଛି। ସେଇଥିପାଇଁ ତ ଭଗବାନ କହିଲେ, ମାତ୍ର ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖାଦୟଃ ଆଗ ପାଇନ ନିତ୍ୟ ତାಂ ତିତିକ୍ଷସ ଭାରତ। ସେ କହିଲେ ଏଇ ସୁଖ ଆଉ ଦୁଃଖ ମାତ୍ର ସ୍ପର୍ଶାସ୍ତୁ କୌନ୍ତେୟ, ଯେମିତି ଟାଇପର ଏ ସଂସାରରେ ମାତ୍ର ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖାଦୟଃ, ଯେମିତି ଟାଇପର ଶୀତ ଆସିବ ତାକୁ ଟଲରେଟ କରି ଯାଉଛନ୍ତି, ସେ ଚାଲି ଯାଉଛି। ଦୁଃଖ ସେମିତି ଟାଇପର ଗ୍ରୀଷ୍ମ ବି ଖରା ଆସିଲା, ତାକୁ ଟଲରେଟ କରି ଯାଉଛନ୍ତି, ଚାଲି ଯାଉଛି। ସେମିତି ଟାଇପର ସୁଖ ଆଉ ଦୁଃଖ ବି ତାକୁ ଟଲରେଟ କରିଯିବା ଦରକାର। ସିଏ ବି ଗୋଟେ ଟାଇମ ପରେ ଚାଲିଯିବ। ସିଏ ଗୋଟେ ଟାଇମ ପରେ ଚାଲିଯିବ ମାନେ ଦେଖନ୍ତୁ, ଆପଣଙ୍କ ଜୀବନରେ ବି ଆପଣ ଦେଖିଥିବେ ବହୁତ ସାରା ଦୁଃଖ ଚାଲିଯାଏ। ଦୁଃଖଟା ଚାଲିଯାଇଛି ମାନେ, ଦୁଃଖ ଚାଲିଯାଇଛି ମାନେ କଣ? ମାନସିକ ସ୍ଥିତିଟା ଚେଞ୍ଜ ହେଇଯାଇଛି। ସାଧାରଣତଃ ଯୋଉ ପରିବାର ଏବେ ଧର ଯୋଉ କାନ୍ଦୁଛନ୍ତି, ପଳେଇଗଲେ ପଳେଇଗଲେ, କିଛି ଟାଇମ ପରେ ସେ ମନଟା ହିଁ ଚେଞ୍ଜ ହେଇଗଲା। ହଁ, ଠିକ ଅଛି, ପଳେଇଗଲେ ପଳେଇଗଲେ, କଣ ଆଉ କରାଯାଇପାରିବ, ଚେଞ୍ଜ ହେଇଗଲା। ଆଜି ହୁଏତ ଯୋଉ ଜିନିଷଟା ଏତେ ଲସ୍ ହେଇଯାଇଛି, ଲସ୍ ହେଇଯାଇଛି, ଲସ୍ ହେଇଯାଇଛି, ଠିକ ଅଛି, ଲସ୍ ହେଇଗଲା, ଆଉ କଣ ହେଇଯିବ, ଚେଞ୍ଜ ହେଇଯାଉଛି। ତେଣୁ ସେଇଥିପାଇଁ କହୁଛନ୍ତି ଯୋଉ ସୁଖ ଆଉ ଦୁଃଖଟା ଆକ୍ଚୁଆଲି ଜୀବନର ମେନ୍ ଲକ୍ଷ୍ୟ ନୁହେଁ। କାରଣ ସୁଖ ଦୁଃଖଟା ତ ଟେମ୍ପୋରାରୀ, ଏଇଟା ଆସିବ ଯିବ, ଆସିବ ଯିବ, ଆସିବ ଯିବ। ତେଣୁ ଏଇଟା ପାଇଁ ସାଧାରଣତଃ କେହି ଜଣେ ଲାଳାୟିତ ହବା କଥା ନୁହେଁ, ପର୍ଟିକୁଲାରଲି ଭକ୍ତ। ଭକ୍ତ କଣ କରିବା ଦରକାର ନା, ଯାହା ବି ସ୍ଥିତି ଆସୁ ଗ୍ରହଣ କରିବା ଯଦି ସ୍ଥିତି, ତାହେଲେ ଆପଣଙ୍କ ଆଉ ଜୀବନରେ ଆଉ ଦୁଃଖ ନାହିଁ। ଆମେ କଣ ହଉଛି ନା, ଗ୍ରହଣ କରିପାରୁନାହାନ୍ତି ନା ସେଇ ସ୍ଥିତିଟା। ଆମେ ଗୋଟେ ପ୍ଲାନ କରୁଛନ୍ତି ଯେ ମୋ ଜୀବନଟା ଏମିତି ହବା ଦରକାର, ସେଇଟା ଯେତେବେଳେ ନ ହେଇପାରୁଛି ତ ଆମକୁ ଲାଗୁଛି ଏଇଟା ଦୁଃଖ, ନହେଲେ ଆଉ କଣ। ଆମେ ଗୋଟେ ଆଶା ରଖିଛନ୍ତି ନା, ଯେ ଆଶା ରଖିଛନ୍ତି ଯେ ଏଇଟା ହବ, ଯେତେବେଳେ ସେଇ ଆଶାଟା ପରିପୂର୍ଣ୍ଣ ନ ହେଇପାରୁଛି ତ ଆମକୁ ଲାଗୁଛି ଦୁଃଖ। ଇଭିନ୍ ବେଳେ ବେଳେ ଦେଖନ୍ତୁ, ଯଦି ଆଶାଟା ପରିପୂର୍ଣ୍ଣ ବି ହେଇଯାଏ ଯେ ସୁଖ ସେମିତି କିଛି ନାହିଁ। ଆମେ ଦେଖ, ଜୀବନରେ 90% ଆମ ଆଶାଟା ପୂରଣ ହେଇଯାଏ। ଆମେ ଚାହୁଁଛନ୍ତି ଯେ ଭଲ ପଢିବି, ତ ଠିକ ଅଛି, ବହୁତ ଭଲ ନ ପଢି ପାରିଲେ ପଢି ବି ଦେଲେ, ଚାକିରି ବି କରିଦେଲେ, ବିବାହ ବି ବହୁତ ଲୋକଙ୍କର ହେଇଗଲା, କିନ୍ତୁ ସତରେ କଣ ଖୁସିରେ ଅଛନ୍ତି? ସବୁ ଆଶାଟା କଣ ପୂରଣ ହେଇଗଲା ପରେ ଖୁସିରେ ନା, କିମ୍ବା ଆଶାଟା ଭାଙ୍ଗିଗଲା ପରେ ବି କଣ ସୁଖରେ ନା? ମେନ୍ ହଉଛି ଜିନିଷ ଯେ ଯାହା ଯେମିତି ଆସୁଛି ଗ୍ରହଣ କରିନବା। କିନ୍ତୁ ଗ୍ରହଣ କିଏ କରିପାରେ ନା, ଯିଏ ହଉଛି ଭଗବାନଙ୍କ ଭକ୍ତିରେ ଲାଗିକି ଥିବେ। ଆଉ ଇଏ ହଉଛି ଶାସ୍ତ୍ର ଏମିତି ଜିନିଷ, ଶାସ୍ତ୍ରର ଚର୍ଚ୍ଚା ଯେତେ ଆପଣ କରିବେ ତା ଦ୍ଵାରା କଣ ହବ ନା, ଆପଣ ଗ୍ରହଣ କରିବା ଶକ୍ତିଟା ବୃଦ୍ଧି ପାଇଯିବ। ତ ଏଠି ସେଇ କଥା କହୁଛନ୍ତି କୁନ୍ତୀ ମହାରାଣୀ ଯେ ସବୁବେଳେ ପାଇଁ ଦୁଃଖ ଦିଅନ୍ତି। କିନ୍ତୁ ଏଠି ନେକ୍ସଟ ଶ୍ଲୋକରେ ଦେଖିବେ ଯେ ଆକ୍ଚୁଆଲି କୋଉଥିପାଇଁ ଦୁଃଖ ଦେବା ପାଇଁ କହୁଛନ୍ତି। ବହୁତ ବଢିଆ ଶ୍ଲୋକ। ତ କଣ କହୁଛନ୍ତି? ତ କହୁଛନ୍ତି ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତି ଶ୍ରୀଭିର୍ ଏଦମାନ ମଦ ପୁମାନ୍ ନ ଅର୍ହିତୁମ୍ ଅଭିଧାତୁମ୍ ବୈ ତ୍ୱମ୍ ଅକିଞ୍ଚନ ଗୋଚରମ୍। ତ କହୁଛନ୍ତି, ଯଦି ଦୁଃଖ ଜୀବନରେ ନ ଦେବେ, ତାହେଲେ ପରିଣତିଟା କଣ ହେଇଯିବ? କହୁଛନ୍ତି, ସାଧାରଣତଃ କଣ ନା ଗର୍ବ ଅହଙ୍କାର ଆସିବ, ଗର୍ବ ଅହଙ୍କାର ଆସିବ। ତ କହୁଛନ୍ତି, ଏଇ ଚାରି ଜଣ ବ୍ୟକ୍ତି କେବେ ବି ଭକ୍ତି କରିପାରିବେନି। ଏଇ ଚାରି ପ୍ରକାର ଲୋକ କଣ? ଟ୍ରାନ୍ସଲେସନ ପଢନ୍ତୁ।
My Lord, your Lordship can easily be approached, but not but only by those who are materially exhausted. One who is on the path of material progress, trying to improve himself with respectable parentage, great opulence, high education, and bodily beauty, cannot approach you with sincere feeling.
ହଁ, ତ କହୁଛନ୍ତି, ଦେଖନ୍ତୁ, ଯୋଉ ବ୍ୟକ୍ତିଙ୍କର ସଂସାରରେ ସବୁବେଳେ ପାଇଁ ଦୁଃଖ ଜଞ୍ଜାଳ ମାତିକି ଅଛି ନା, ତାଙ୍କୁ ଭକ୍ତି କରିବାଟା ବହୁତ ସୁବିଧା ହବ। ସେ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ଆସିକି ଆପଣଙ୍କର ଶରଣରେ ଯାଇପାରିବେ। କିନ୍ତୁ ଏଇ ଚାରି, ଆଉ ଯଦି ସଂସାରରେ ଦୁଃଖ ନ ଆସିଲେ, ତାହେଲେ ଏଇ ପ୍ରକାର ଜିନିଷ ତ ଆସିବ ନା। ଆଉ ଏଇ ପ୍ରକାର ଜିନିଷ ଆସିଲେ ସେମାନେ ଭଗବାନ ଆପଣଙ୍କୁ ଭଲ କି ମାନେ ସମର୍ପଣ କରିପାରିବେ। କିଏ କିଏ କହୁଛନ୍ତି? ଯାହାର ଏବେ କଣ ହେଇଛି ନା, ଯିଏ ଉଚ୍ଚ କୂଳରେ ଜନ୍ମ ହେଇଛନ୍ତି, ଉଚ୍ଚ କୂଳରେ ଜନ୍ମ ହେଇଛନ୍ତି ମାନେ ତାଙ୍କର ଯୋଉ ସମ୍ଭ୍ରାନ୍ତ କୂଳରେ, ମାନେ ତାଙ୍କର ଯୋଉ କୂଳର ଗୋଟେ ନାଁ ଅଛି, ବୁଝିପାରିଲେ ନା? ସବୁ ବଡ ବଡ ଯୋଉ କୂଳ ଅଛି, ତ କୂଳରେ ଜନ୍ମ ହେଇଛନ୍ତି, ତାର ଗୋଟେ ଗର୍ବ ଅଛି। ତା ସହିତ କଣ ନା ଗ୍ରେଟ ଅପୁଲେନ୍ସ, ଯାହାର ଧନ ସମ୍ପତ୍ତି ବହୁତ ଅଛି। ପୁଣି କଣ କହୁଛନ୍ତି? ହାଇ ଏଜୁକେସନ, ବହୁତ ପାଠ ପଢିଛନ୍ତି। ପିଲା କହୁନା, ଆମ ଛୁଆ ପାଠ ପଢିବେ ନା ଏଠି କଣ ଯାଇ କୀର୍ତ୍ତନ କଣ କରିବେ? ତା ସହିତ କଣ ନା ବହୁତ ସୁନ୍ଦର ଦେଖିବା ପାଇଁ, ବହୁତ ସୁନ୍ଦର ଦେଖିବା ପାଇଁ। ତ ଏମାନେ ଆପଣଙ୍କୁ ଆପ୍ରୋଚ କରିପାରିବେନି। ଆଉ ପର୍ଟିକୁଲାରଲି ଏଇଟା ସାଧାରଣ ଦେଖନ୍ତୁ, ସଂସାରରେ ଅଛି ତ ପ୍ରାୟତଃ ଭାବନ୍ତି ଯେ ଭକ୍ତି ଯୋଉମାନେ ପୁରା ଏ କିଛି କରିପାରିଲେନି। ଏଇଟା ସ୍ୱାଭାବିକ। ଆପଣ ଦେଖୁନାହାନ୍ତି, ଆପଣ ମତେ ପଚାରନ୍ତି ତ ଏତେ ବଡ ଅଫିସରେ ଯୋଉ ପୁଣି ଛାଡି ଦେଇ କଣ ପାଇଁ ପଳେଇଲେ, ଅସୁବିଧା କଣ ହେଲା? ଅସୁବିଧାଟା କଣ ହେଲା? ମାନେ ଅସୁବିଧାଟା ହେଇଛି ବୋଲି ଆସୁଛନ୍ତି, ନହେଲେ ଏଇଟା କିଏ ଆସିବାର କଣ ଅଛି ଏଥିରେ? ତ ଏ ପ୍ରଶ୍ନ ସ୍ୱାଭାବିକ, ସମସ୍ତଙ୍କ ମନରେ ଏଇଟା ଅଛି ଯେ ସଂସାରରେ ଯଦି ଯାହା ପାଖରେ ସବୁ ଜିନିଷ, ସିଏ କାହିଁ ଭକ୍ତି କରିବେ? ଆଉ ଯଦି ଭକ୍ତି କଲେ ଏମିତି ଟିକେ ମନ୍ଦିର ଚାଲିଗଲ, ଟିକେ ବେଲପତ୍ର ଚଢେଇ ଦେଇ ଫଟୋ ଦିଟା ଉଠେଇ ପଳେଇଗଲେ, କାମ ସରିଲା। ସବୁବେଳେ ଏଠି ବସିବାର କାମ କଣ? ନହେଲେ ପ୍ରାୟ ଜଣ କୁହନ୍ତି ନା, ସବୁବେଳେ କଣ ଗୋଟେ ଜପମାଳି ଧରିକି ବସ। ଏବେ ଆମର ୟୁଟ୍ୟୁବ ଚ୍ୟାନେଲ ବହୁତ ଚାଲିବା ପରେ ବହୁତ ସାରା ପିଲା କଲ୍ କରୁଛନ୍ତି। ତ ତାଙ୍କର ଗୋଟିଏ ଇଏ ଯେ ମାଳ ଧୋଇଲା ବେଳକୁ ଘରେ ଟେନସନ ହେଇଗଲାଣି, ଇଏ ବୋଧେ ବାବାଜୀ ହେଇଯିବ। କହୁଛନ୍ତି, ଆମେ ବି ତ ଭକ୍ତି କରୁଛୁ, ଠିକ ଅଛି, ତୁ ମୁଣ୍ଡିଆଟା ମାରିଦବୁ ପଳେଇ ଆସୁ, ତୁ ଗୋଟେ ମାଳା ଧରି କଣ ବସିଲୁ? ତୁ ପୁଣି କଣ କହୁଛୁ ପିଆଜ ରସୁଣ ଖାଇବୁନି, ପୁଣି କଣ ଗୋଟେ ତୁଳସୀ ମାଳା ପିନ୍ଧିଲୁଣି, ତ ବୟସ ହେଲାଣି, ତ ସବୁ ଟେନସନ। ତ ଏବେ ତା ମାନେ ସ୍ୱାଭାବିକ ଭାବରେ ସଂସାରରେ ଅଛି ଯେ। ଆଉ ତାପରେ ଦେଖନ୍ତୁ, ଏଠି ଯୋଉ କହୁଛନ୍ତି ଯେ ଏଇ ଚାରି ଜଣ ବ୍ୟକ୍ତି ଆପଣଙ୍କୁ ଆପ୍ରୋଚ କରିପାରେ, କିନ୍ତୁ ଆମେ ଦେଖୁଛନ୍ତି ତ ସେମାନେ ବି ମନ୍ଦିର ଯାଆନ୍ତି, ମନ୍ଦିର ଯାଆନ୍ତିନି? ବହୁତ ଧନୀ ବ୍ୟକ୍ତି ମନ୍ଦିର ଯାଉନାହାନ୍ତି? ଯାଉଛନ୍ତି। ତାହେଲେ କେମିତି ଏଠି କୁନ୍ତୀ ମହାରାଣୀ କହିଲେ ଯେ ଆପଣ ଆପ୍ରୋଚ କରିପାରିବେନି? ହଁ, ଯେତେ ଆମେ ଦେଖୁଛନ୍ତି ହିରୋ ହିରୋଇନ ମାନେ କଣ ମନ୍ଦିର ଯାଉନାହାନ୍ତି? ତ ମନ୍ଦିର ଯାଉଛନ୍ତି, ତାଙ୍କ ଫଟୋ ଉଠାଉ ସବୁ ତ ହଉଛି, ତ ତାହେଲେ କେମିତି କରିପାରିବେନି? ସିନସିୟର ମାନେ କଣ ମାସକୁ ଥରେ ଯିବେ? ହଁ, ସେମାନେ ଯାଇକି ଜୁହାର ହେଇକି ପଳେଇ ଆସିବେ। ମାନେ ସେମାନେ ମନ୍ଦିର ଯିବେ, ଯାହା କରିବେ ତାଙ୍କର ମନର ଇଚ୍ଛା ହିସାବରେ, ସିଏ କାହାର କଥାରେ ସମର୍ପଣ ହେଇପାରିବେନି। ବୁଝିପାରିଲେ ନା? କାରଣ ଦେଖନ୍ତୁ, ଯେତେ ଯାଏ ସମର୍ପଣ ଭାବଟା ନ ଆସେ, ସେତେ ଯାଏ ଭକ୍ତିର ଆସ୍ୱାଦନ କରିପାରିବେନି। କାହାକୁ ତ ଜଣକୁ ମାନୁଥିବେ। ଦେଖନ୍ତୁ, ମନ କହୁଛି ଏମିତି ଚାଲିଯିବ, ସେ ଅଲଗା କଥା। ମନ କହୁଛି କିମ୍ବା ଆଜିର ପରିବେଶଟା ଅଲଗା। ଆଜିର ମାନେ ଧର ଯୋଉ ଶିବରାତ୍ରି, ସେଦିନ ତ ସମସ୍ତେ ଯୋଉଟା ସ୍ୱାଭାବିକ, ସେଦିନ ମାହୋଲ ହିଁ କ୍ରିଏଟ ହେଇଯାଇଛି ନା ସେମିତି। ଆପଣ ଯେମିତି ସେ ଯୋଉ ରାମ ମନ୍ଦିର ପ୍ରତିଷ୍ଠା, ତ ମାହୋଲ ହିଁ ସେମିତି ହେଇଯାଇଛି। ତ ସେଦିନ ତ ବଜରଙ୍ଗୀ ବଜରଙ୍ଗୀ ହେଇଛି। କିନ୍ତୁ ସବୁଦିନ ରାମକୁ ପୂଜା କରିବା କିମ୍ବା କୃଷ୍ଣଙ୍କୁ ପୂଜା କରିବା କିମ୍ବା କୃଷ୍ଣଙ୍କର ଭକ୍ତଙ୍କ କଥାକୁ ହିସାବରେ ଚାଲି, ଏଇଟା ବହୁତ ଡିଫିକଲ୍ଟ। ଆଉ ପର୍ଟିକୁଲାରଲି ଯୋଉମାନେ ବହୁତ ଉଚ୍ଚ କୂଳରେ ଜନ୍ମ ହେଇଥିବେ, ସେମାନଙ୍କ ପାଇଁ ବହୁତ ଜଟିଳ। ତେଣୁ ସେଇଥିପାଇଁ ସେମାନେ ଧର ଯୋଉ ଆସିବେ, ତ ସେମାନେ ଆସିବେ, କଣ କରାଯାଏ? ଭଗବାନ ଇଭିନ ଯେତେବେଳେ କହୁଛନ୍ତି ଯେ ପତ୍ରମ ପୁଷ୍ପମ ଫଲମ ତୋୟମ, ଯିଏ ମତେ ଦିଅନ୍ତି ମୁଁ ବହୁତ ଇଏ ହେଇଯାଏ। ତ ଭଗବାନ ଦେଖିଲେ ଯେ ଏମାନଙ୍କ ଭିତରେ ଗର୍ବ ଅହଙ୍କାର ବହୁତ ଅଛି, ଏମାନେ ନବା ପାଇଁ ଆସିବେନି। କହିବେ ଆମେ କାହିଁ ନବୁ, ଆମେ କୋଉଠି ଫ୍ରିରେ ନବୁନି। କହିଲେ ହଉ ଠିକ ଅଛି, ଦିଅ ତାହେଲେ। ଭଗବାନ କହିଲେ ଦିଅ ତାହେଲେ ପତ୍ର ପୁଷ୍ପ ଫଳ ଏସବୁ ଦିଅ। ତ ସେଇଥିପାଇଁ ତ ଏଠି କୁନ୍ତୀ ମହାରାଣୀ କହୁଛନ୍ତି ଯେ ସାଧାରଣତଃ କଣ ହୁଏ ନା, ଏଇ ଚାରି ଜଣ ହିଁ ମାନେ ଆଉ ପର୍ଟିକୁଲାରଲି ଯଦି ମୋ ଜୀବନରେ କିଛି ବି ଦୁଃଖ କଷ୍ଟ ନ ଦେଲ ନା, ତାହେଲେ ସ୍ୱାଭାବିକ ଭାବରେ କଣ ହବ ନା ଏଇ ଯୋଉ ଗର୍ବ ଅହଙ୍କାରଟା ଆସିଯିବ। ଆଉ ଯେତେବେଳେ ଗର୍ବ ଅହଙ୍କାରଟା ଆସିଯିବ, ତ ଆପଣଙ୍କୁ ସାଧାରଣତଃ ଡାକିବାଟା ବହୁତ କଷ୍ଟ ହେଇଯିବ। ଆପଣଙ୍କୁ ଡାକିବା, ଜଣେ ନର୍ମାଲ ବ୍ୟକ୍ତି ଯାହା ପାଖରେ କିଛି ନାହିଁ, ସିଏ ଯେମିତି ବହୁତ କାନ୍ଦିକି ଡାକି ପାରିବ ହୃଦୟର ସହିତ, କିନ୍ତୁ ଯାହା ପାଖରେ ସବୁ ଜିନିଷ ଅଛି ସେ କଣ କାନ୍ଦି ପାରିବ? ସେ କାନ୍ଦି ପାରିବନି। ତେଣୁ ସେଥିପାଇଁ କୁନ୍ତୀ ମହାରାଣୀ କହୁଛନ୍ତି ଯେ ମତେ ବାରମ୍ବାର ବାରମ୍ବାର ଏଇ ଟାଇପର ଦୁଃଖ ଦିଅନ୍ତୁ, ଦୁଃଖ ଦିଅନ୍ତୁ, ଆଉ ସବୁ ପ୍ରକାର ଦୁଃଖ ଦିଅନ୍ତୁ। ଦୁଃଖଟା ଏଇଆ ନୁହେଁ ଯେ ସାଂସାରିକ ଦୁଃଖ, କିନ୍ତୁ ଆପଣ ଯେତେବେଳେ ଛାଡିକି ପଳେଇଯିବେ, ଏଇଟା ହଉଛି ସବୁଠୁ ବଡ ଦୁଃଖ। ତ ତାପରେ ଏବେ କହୁଛନ୍ତି ଯେ ଆପଣ ବହୁତ ସାରା ଲୀଳା କରୁଛନ୍ତି। ଯେମିତି ବହୁତ ବ୍ୟକ୍ତି ଭାବନ୍ତି ଯେ ଆପଣ ଏଇଥିପାଇଁ ଲୀଳା କରୁଛନ୍ତି କାରଣ ଯେହେତୁ ସଂସାରରେ ବହୁତ ଦୁଃଖ କଷ୍ଟ ଲୋକ ପାଆନ୍ତି, ତେଣୁ ସେଇଥିପାଇଁ ବେଳେ ବେଳେ ବ୍ରହ୍ମା ଆପଣଙ୍କୁ ଯାଇକି ମାନେ ଆପ୍ରୋଚ କରନ୍ତି, ତେଣୁ ସେଇ ହିସାବରେ ଆସନ୍ତି। କିଏ କିଏ ହୁଏତ କୁହନ୍ତି ଯେ ସଂସାରରେ ଯେହେତୁ ବହୁତ ସାରା ମାନେ ଅସୁର ମାନେ ଅଛନ୍ତି, ତାଙ୍କୁ ଦମନ କରିବା ପାଇଁ ଆପଣ ଆସିଛନ୍ତି। କିନ୍ତୁ ଆକ୍ଚୁଆଲି ଆପଣ ଆସନ୍ତି କୋଉଥିପାଇଁ ନା ଭକ୍ତ ମାନଙ୍କୁ ରକ୍ଷା କରିବା ପାଇଁ ଆସନ୍ତି, ଭକ୍ତ ମାନଙ୍କର ରକ୍ଷା କରିବା ପାଇଁ, ତ ସେଇଥିପାଇଁ ଆପଣ ଆସନ୍ତି। ତ ଏମିତି ହିସାବରେ ଏବେ କୁନ୍ତୀ ମହାରାଣୀ ଏବେ କଣ କରୁଛନ୍ତି ନା ଭଗବାନଙ୍କୁ ସ୍ତୁତି କରିଛନ୍ତି। ତ ସ୍ତୁତି କଲା ପରେ ତାପରେ ଏବେ ପୁଣି କଣ କରୁଛନ୍ତି ନା କୃଷ୍ଣ କହୁଛନ୍ତି, ହଉ ଚାଲ ରୁହ, ଯିବା, ଆଉ ଯିବାନି, କିଛି ଦିନ ଆଉ ଟିକେ ରହିଯିବା, ରହିଯାଇଛନ୍ତି। ତ ଏମିତି ଟାଇପର। ତ କୁନ୍ତୀ ମହାରାଣୀଙ୍କର ସ୍ତୁତି ସାଧାରଣତଃ ଶ୍ରୀମଦ୍ ଭାଗବତମରେ ପ୍ରଥମ ସ୍ତୁତି। ତ ୟା ପରେ ନେକ୍ସଟ ଚାପ୍ଟରରେ ଆସିବ ଭୀଷ୍ମ ପିତାମହଙ୍କର ସ୍ତୁତି। ତ ତେଣୁ ଏଇ ଯୋଉ କୁନ୍ତୀ ମହାରାଣୀଙ୍କର ସ୍ତୁତି ଆମ ଭକ୍ତଙ୍କ ପାଇଁ ବହୁତ ମାନେ ଶିକ୍ଷଣୀୟ ଜିନିଷ ଯେ ଆମେ ଯେତେବେଳେ ଭକ୍ତିରେ ଆଗକୁ ବଢୁଛନ୍ତି, ଆମର ଯେତେବେଳେ ଦୁଃଖ ଆସୁଛି, ଆମେ କୋଉ ହିସାବରେ ଦେଖିବା ଦରକାର, କିମ୍ବା ଭଗବାନଙ୍କ ଭକ୍ତିରେ ସବୁବେଳେ ପାଇଁ ଆଗକୁ ବଢିବା ପାଇଁ ଆକ୍ଚୁଆଲି ଜୀବନରେ କିଛି କିଛି ଦୁଃଖ ଜଞ୍ଜାଳ ରହିବା ଦରକାର। ଆଚ୍ଛା, ଥରେ ଆପଣମାନେ ଭାବୁଥିବେ ଯେ ଆମେ କଣ ଭଗବାନଙ୍କୁ ଡେଲି ଆସିବୁ, ପ୍ରଭୁ ଆଜି ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡାଟା କରା, ଆଉ ନହେଲେ ଭକ୍ତିଟା ହଉନି, ମାଳା ହଉନି, ଏଇଆ ମାଗିବେ, ଏଇଆ ମାଗିବେ ନା କଣ କରିବେ? ନହେଲେ କହିବେ ଯେ ପିଲା ଦେହଟା ଖରାପ କରିଦିଅ, ମୋ ଦେହଟା ଖରାପ କରିଦିଅ, ତା ଦ୍ଵାରା ମୋ ମାଳାଟା ଭଲ କରିବି। କଣ କରିବେ? କଣ କରିବେ? ନହେଲେ କହିବେ ଶାଶୁ ବୋହୂ ଝଗଡା ହେଇନି, ଗୋଟେ ଝଗଡାଟା କରିଦିଅ, ଆଉ କଣ କରାଯିବ? କଣ ମାଗିବେ ତାହେଲେ? କାରଣ କୁନ୍ତୀ ମହାରାଣୀ କହୁଛନ୍ତି ଯେ ଆପଣ ସବୁବେଳେ ଦୁଃଖ କଷ୍ଟ ଦିଅନ୍ତୁ, ତ ଆପଣ ଆସି କଣ ମାଗିବେ ତାହେଲେ? ଆଉ ଆପଣ ଯଦି ଏଇଆ ମାଗିଛନ୍ତି, ଘରେ ଜଣେଇଦେଲେ, ଆଉ ନେକ୍ସଟ ଛାଡିବେ ଏଠି? ତୁମକୁ ଛଡା ହଉଛି ଏଠି ଘରର କେମିତି ଠିକ ଚାଲିବ ନା ପ୍ରଭୁ ଆସୁଛନ୍ତି, ପ୍ରଭୁ ଏକା ଆସୁଛନ୍ତି। ପ୍ରଭୁ ଯଦି ଏଇଆ ଶୁଣିକି ଆପଣ କହିଛନ୍ତି ଆମ ଟୋଟୋରେ ମାତାଜୀ ଆସୁଛନ୍ତି, ଆମେ ଯଦି କହିଦବୁ, ଆପଣ ଆଉ ଆସିପାରିବେ କେବେ? ତାହେଲେ ଏଇ ଯୋଉ କୁନ୍ତୀ ମହାରାଣୀ କହୁଛନ୍ତି, ତା ମାନେ ପ୍ରାକ୍ଟିକାଲି କେମିତି ଆମେ ଲଗେଇବା ୟାକୁ? ନା, ସେ ଯୋଉ ଦୁଃଖଟା କି ଦୁଃଖ ଦେବେ, ବୁଝିପାରୁଛନ୍ତି ନା? ଦୁଃଖଟା ଏଇଆ ହେଇଥାଇପାରେ, ଆପଣଙ୍କର ଶରୀର ଅସୁବିଧା ହବ କିମ୍ବା ପରିବାରରେ ଅସୁବିଧା କିଛି ଚାଲିଛି, ନହେଲେ ଆପଣଙ୍କର ପଇସା ପତ୍ରର ଅଭାବ ହେଇଗଲା, ତ ସେଇଆ ମାଗିବେ କି ଏଇ ଅସୁବିଧାଟା ଦିଅନ୍ତୁ? ଆଉ କେମିତି କଣ ମାଗିବେ? ହଁ, ସେ ଯାହାହେଲେ ବି ଏଇ ସବୁ ତ ଦୁଃଖ ହବ ନା, ଆଉ କଣ ଦୁଃଖ ହବ ନା? ଆମେ କଣ ସତରେ ଯାଇକି ଭଗବାନଙ୍କୁ ଏଇଟା ମାଗି ପାରିବା? ମାଗି ତ ପାରିବାନି। ତାହେଲେ କଣ କୋଉ ଅସୁବିଧାଟା ମାଗିବା? ଏଇଆ ଯାଇକି ମାଗିବା ଯେ ଭଗବାନଙ୍କ ଆପଣଙ୍କର ପ୍ରଚାର ପ୍ରସାର କରିବା ପାଇଁ ତ ବହୁତ ସାରା ଅସୁବିଧା ଅଛି। ପ୍ରଚାର ପ୍ରସାରରେ ସବୁବେଳେ ବଳ ଦିଅନ୍ତୁ। ପ୍ରଚାର ପ୍ରସାର କଲାବେଳେ ଯୋଉ ଅସୁବିଧା ଆସିବ, ଆପଣ ତାର ପ୍ରଚାର ପ୍ରସାର କଲାବେଳେ ଯେତେବେଳେ ଅସୁବିଧାଟା ଆସିବ, ସେଇ ଅସୁବିଧାରେ ଆମେ ଯାଇକି ଭଗବାନଙ୍କୁ ପ୍ରାର୍ଥନା କରିପାରିବା। ଆପଣ ଯୋଉଠିକି ଯିବେ କିଛି ନା କିଛି ଅସୁବିଧା ରହିବ ନା। ଯୋଉ ପରିବାରକୁ କହିବେ, ସିଏ ହୁଏତ ଆପଣଙ୍କୁ ଆପଣଙ୍କ କଥା ଅମାନ୍ୟ କରିଦେଇ ପାରନ୍ତି, କିମ୍ବା କୁହନ୍ତୁ ଗୋଟେ ବହୁତ ଦେଖେଇଲୁଣି ତିଳ ଫିଳ ମାରିକି, ତୁ ଆଗରୁ ପରେ ଆସିକି ଆମେ ସାଙ୍ଗରେ ବସିକି ଟିଭି ଦେଖୁଥିଲେ, ତୁ ଆଜି କଣ ଏମିତି ହେଲେ ଏବେ ହେଇପାରେ। କିମ୍ବା କୋଉ ଗୋଟେ ଅଫିସ ଗଲେ ସିଏ ହୁଏତ ମନା କରିଦେବେ। ତ ଏମିତି ବହୁତ ସାରା ହବ ନା। ତେଣୁ ଭଗବାନଙ୍କୁ ଆମକୁ ମାଗିବାର ଅଛି, ଆପଣଙ୍କର ମାନେ ଭକ୍ତି ଆମେ ପ୍ରଚାର କରିବା ପାଇଁ ଚାହୁଁଛୁ, ତେଣୁ ଆପଣ ଆମକୁ ଆପଣ ଶକ୍ତି ଦିଅନ୍ତୁ। ଆଉ ଯେତେ ବି ଶକ୍ତି ଦେଲେ ସବୁବେଳେ ଦେଖିବେ କିଛି ନା କିଛି ଅସୁବିଧା ତ ରହିବ ହିଁ ରହିବ। ସେ ଯୋଉ ଅସୁବିଧା ଆମେ ଯେତେବେଳେ ସମ୍ମୁଖୀନ ହବା, ସେତେବେଳେ ଆମେ ଆସି ଭଗବାନଙ୍କୁ ଭଲ କି ଆମେ ଜପ କରିପାରିବା, ଭଗବାନଙ୍କ କଥା ଶ୍ରବଣ କରିପାରିବା, କୀର୍ତ୍ତନ କରିପାରିବା। ଆଉ କଣ ଆମେ ମାଗିବା ଆମ ଘରେ ଅସୁବିଧା କରିଦିଅ? ବୁଝିପାରିଲେ ନା? କାରଣ ଏଇଟା ପ୍ରାକ୍ଟିକାଲି ସମ୍ଭବ ନୁହେଁ ଆମ ପାଇଁ ପର୍ଟିକୁଲାରଲି। ତେଣୁ ଏଇ ହିସାବରେ ଆମେ ଯଦି କଲେ, ତାହେଲେ ଧୀରେ ଧୀରେ ଭକ୍ତିର ବି ଆସ୍ୱାଦନ କରିପାରିବା। ଭଗବାନଙ୍କ କଥା ପ୍ରଚାର ହେଲା ମାନେ ଭଗବାନ ବି ବହୁତ ଆନନ୍ଦ ହେଇଯିବେ। ଆମେ ଭକ୍ତିରେ ବି ଆସ୍ୱାଦନ କଲେ ଆଉ ଭକ୍ତିରେ ଆଗେଇଲେ, ଏପଟେ ଭଗବାନଙ୍କ ଭକ୍ତି ବି ପ୍ରଚାର ହେଇଗଲା, ସଂସାରରେ ବି ଦୁଃଖ କଷ୍ଟ କମିଯିବ। ହରେ କୃଷ୍ଣ।